ପ୍ରଭୁ ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ସମସ୍ତଙ୍କୁ ପୁଣି ଥରେ ଖ୍ରୀଷ୍ଟ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। Praise the Lord, praise the Lord. ଆହୁରି ଯୀଶୁ ଶାନ୍ତି। ଆଜି ଆପଣମାନଙ୍କୁ ବାକ୍ୟରୁ ଛୋଟ ବିଷୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଉଛି କ୍ରୁଶର କାହାଣୀ। ପ୍ରସଙ୍ଗଟି କଣ? କ୍ରୁଶର କାହାଣୀ। କ୍ରୁଶ ଆମକୁ କଣ କାହାଣୀ କହୁଛି, ଆମେ କ୍ରୁଶ ଦ୍ୱାରା କଣ ଶିଖୁଛୁ, ସେଇଟା ଟିକେ ଜାଣିବା ଦରକାର। ପ୍ରଭୁ ଆମକୁ କ୍ରୁଶ ବୋହିକରି ଆସ ବୋଲା, ଆମେ ପିନ୍ଧିକରି ଆସୁଛୁ। କ୍ରୁଶର କାହାଣୀ ଟିକେ ଆମେ ଆଜି ଚିନ୍ତା କରି ଦେଖିବା। ଏଟା ଖ୍ରୀଷ୍ଟିଆନ ଜୀବନରେ କ୍ରୁଶ ଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଆଉ ସେ ଜାଣିଥିଲେ ଯେ ଗୋଟେ ଦିନ ଆସିବ ତାଙ୍କୁ କ୍ରୁଶରେ ମରିବା ପାଇଁ ପଡ଼ିବ। ପ୍ରଭୁ ଯୀଶୁ ଜାଣିଥିଲେ, ହଠାତ୍ କିଛି ହେଇନି। ଯୀଶୁଙ୍କ ଜୀବନରେ ହଠାତ୍ କିଛି ହେଇନି। ଯୋହନ ଲେଖୁଛନ୍ତି, ମୋଶା ଯେପରି ପିତ୍ତଳ ସର୍ପ ଉର୍ଦ୍ଧ୍ୱକୁ ଉଠେଇଥିଲେ, ଠିକ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଉର୍ଦ୍ଧ୍ୱକୁ ଉଠାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବେ, ଏଇଟା ପକ୍କା ଥିଲା। ଆଉ ସେ ମରିକରି ଉଠିବେ, ଏଇଟା ମିଶା ପକ୍କା। ସେ ଆସିବାର ଉଦ୍ଦେଶ୍ୟ ଆମେ ଜାଣିପାରୁଛୁ। ତ କ୍ରୁଶର କାହାଣୀ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ମତେ ଖାଲି ପଢିବା ପାଇଁ ମଝି ମଝି ଟିକେ ସାହାଯ୍ୟ କରୁଥିବେ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦ। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦ।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକ
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ
ପ୍ରତି କ୍ରୁଶର କଥା ମୂର୍ଖତା।
କ୍ରୁଶର କଥା, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର। ହଁ।
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା
ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ଈଶ୍ୱରଙ୍କ ଶକ୍ତି। ଏ ବିନାଶ ପାଉଥିବା ଲୋକମାନେ ମୂର୍ଖତା ଏଇଟା, କିନ୍ତୁ ଉଦ୍ଧାର ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ, ଆମ ପାଇଁ ଏଇଟା ଈଶ୍ୱରଙ୍କ ଶକ୍ତି ଅଟେ। ଲୋକମାନେ ଜାଣିନାହାନ୍ତି ଯେ ଯୀଶୁ କାହିଁକି କ୍ରୁଶରେ ମଲେ। ଦେଖନ୍ତୁ, ଆମ ଦେଶର ଅନେକ ଦେବଦେବୀ ମାନଙ୍କୁ ଦେଖିବେ, ଗାଦା ଗାଦା ସୁନା ପିନ୍ଧିଥିବେ। ଗୋଟେ ଲୋକ କହୁଥିଲେ, ଆଜ୍ଞା, ଆମେ ଭିକାରୀ ହେବାର କାରଣ କି? ମହାପ୍ରଭୁ ସବୁ ସୁନା ଗହଣା ପିନ୍ଧିଛନ୍ତି ଆଜ୍ଞା, ବେଟି ଯେତେବେଳେ ମଧ୍ୟ ସୁନ୍ନତି ସବୁ ସୁନା ଗହଣା ଅଲଗା ଏକା ହେଇଛନ୍ତି ସବୁ। କିଏ ବାଘ ଉପରେ ଚେଇଛି, କିଏ। ଲୋକମାନେ ଜାଣିନାହାନ୍ତି କ୍ରୁଶର କଥା କଣ। ଏ ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ଏଟା ମୂର୍ଖତା। ଲୋକମାନେ କହୁଛନ୍ତି, ତମେ ଏମିତି ଯୀଶୁକୁ ବିଶ୍ୱାସ କରୁଛ ଯେ ନିଃସହାୟ ନିରୁପାୟ ଅବସ୍ଥାରେ କ୍ରୁଶରେ ମଲେ, ମହାପ୍ରଭୁ ଗଲେ। ଲୋକଙ୍କ ଧାରଣା ସେମିତି ଅଛି। ଯୀଶୁ କିଏ ଜାଣିନାହାନ୍ତି। ଆମ ଦେଶର ଲୋକ ଏବେ ଯାଇ ଯୀଶୁ କିଏ ଜାଣିନାହାନ୍ତି। ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଗଭର୍ଣ୍ଣର ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଶିଳ୍ପପତି ହେଇଛନ୍ତି, ବଡ ବଡ ଓକିଲ ମାନେ ହେଇଛନ୍ତି, ଯୀଶୁ କିଏ ଜାଣେ। ଆମେ ପାଠ ନାହିଁ, ସାଠ ନାହିଁ, କୁଲିକୁତି କରି ଖାଇବା ଲୋକମାନେ, ଆମେ ଜାଣି ସାରିଛୁ। ଆଗେ କେ ଭୋକା ବନାଇ ନାହାନ୍ତି। ଯେତେବେଳେ ଆମେ ଶୁଣିଲୁ ଯୀଶୁଙ୍କ ବିଷୟରେ, ଆମେ ବିଶ୍ୱାସ କଲୁ, ବିଶ୍ୱାସ। ଏବେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମ ଜୀବନରେ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ସମସ୍ୟା ଆସୁ, ସେ ଯୀଶୁକୁ ଛାଡ଼ିବା କଥା ଉଠୁ ନାହିଁ। ଏଟା ଆମେ ଜାଣିଛୁ ଯୀଶୁ କିଏ ବୋଲି। ବିନାଶ ପ୍ରାୟ ଲୋକମାନଙ୍କ ପାଇଁ ମୂର୍ଖତା ଅଟେ, କିନ୍ତୁ ଉଦ୍ଧାର ପ୍ରାପ୍ତ ହେଉଥିବା ଲୋକଙ୍କ ପାଇଁ ଏଇଟା ଈଶ୍ୱରଙ୍କର ଶକ୍ତି ଅଟେ। ସେଥିପାଇଁ ଗାଲାତୀୟ ମାନଙ୍କୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି, ଗାଲାତୀୟ ତାର 6 ପର୍ବ 14 ପଦରେ ପଢିବେ। ଗାଲାତୀୟ 6:14।
କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ ଆଉ କାହିଁରେ
ବ୍ୟତୀତ ଆଉ କାହାରିରେ ତହିଁରେ ଗର୍ବ କରିବା ମୋ ଠାରୁ ଦୂରେ ଥାଉ।
ହଁ, ସେ କଣ କହୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବିନା ଆହୁରି ଅନ୍ୟ କୌଣସି ବିଷୟରେ ମୁଁ ଗର୍ବ କରିବି ନାହିଁ, ଅନ୍ୟ କୌଣସି ବିଷୟରେ ଗର୍ବ ବି କରିବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଆଖି ଆଗରେ ଯଦି କ୍ରୁଶରେ ହତ ଯୀଶୁ ଥିବେ, ଆମକୁ ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, କିଛି ତ ଲାଭ ନାହିଁ। କାରଣ ଆମ ଆଖି ଆଗରେ କିଏ ଅଛନ୍ତି?
କ୍ରୁଶରେ ହତ ଯୀଶୁ। ଏବେ ଲୋକମାନଙ୍କ ଆଖିରେ ସେଇ ଯୀଶୁ ଆଜି ନାହାନ୍ତି। ଲୋକମାନଙ୍କୁ କଣ କୁହାଯାଉଛି? ଯୀଶୁଙ୍କ ପାଖରେ ଆସିଲେ ସମସ୍ୟା ସମାଧାନ ହେଇଯିବ, ସୁସ୍ଥ ହେଇଯିବ, ଏମିତି ହେଇଯିବ, ଢଙ୍ଗ ହେଇଯିବ, ଶଙ୍ଖ ହେଇଯିବ। ଲୋକ ସେଇଟା ପାଇଁ ଆସୁଛନ୍ତି। ଯଦି ସେମାନଙ୍କୁ ଆଗରୁ କୁହାଯାଇଥାନ୍ତା ଯେ ତମକୁ କୋଉ ଯୀଶୁ ଲୋଡ଼ା, କ୍ରୁଶରେ ହତ ଯୀଶୁ ଲୋଡ଼ା। ମୁଁ ଆପଣମାନଙ୍କୁ କ୍ରୁଶର କାହାଣୀ କହିବା ପୂର୍ବରୁ ଏଗୁଡ଼ାକ କାହିଁକି କହୁଛି ଯେ ଆପଣମାନେ ନିଜେ ନିଜେ ମଧ୍ୟ ଜାଣି ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ମହିମା ହଉ। ଗାଲାତୀୟ ମଣ୍ଡଳୀ ଲେଖିବା ସମୟରେ ସାଧୁ ପାଉଲ ଗୋଟେ କଥା ଲେଖୁଛନ୍ତି, ଗାଲାତୀୟ 3 ପର୍ବ ତାର 1 ପଦ। ଗାଲାତୀୟ 3 ପର୍ବ।
ହେ ନିର୍ବୋଧ ଗାଲାତୀୟମାନେ,
ହେ ନିର୍ବୋଧ ଗାଲାତୀୟ ମାନେ,
କିଏ ତୁମ୍ଭମାନଙ୍କୁ
କିଏ ତୁମମାନଙ୍କୁ ମୋହିତ କଲା?
ତୁମ୍ଭମାନଙ୍କ ଚକ୍ଷୁ ସମ୍ମୁଖରେ
ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ
କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ
କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ଚିତ୍ର ଅଙ୍କିତ।
ଅଙ୍କିତ
କିଏ ତୁମକୁ ମୋହିତ କଲା? କିଏ ତୁମକୁ ମୋହିତ କଲା? ତୁମମାନଙ୍କ ଚକ୍ଷୁ ସମ୍ମୁଖରେ ତ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କର ଛବି ଅଙ୍କିତ। ଆମର ଆଖି ଆଗରେ ସବୁବେଳେ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶର ଛବି ରହିବା ଦରକାର, ଯୋଉଦ୍ୱାରା ଆମେ ଜାଣିପାରିବୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ଉଦ୍ଧାର କରିବା ପାଇଁ ସେ କେତେ ଦୁଃଖ ଉଠେଇଛନ୍ତି, କେତେ କଷ୍ଟ ସହିଛନ୍ତି। ଆମେ କେତେ ଶସ୍ତାରେ ପାପ କରିଦଉଛୁ କି ନାହିଁ, ଆମେ ମୂଲ୍ୟ ଜାଣିନୁ। ହଁ। ଏବେ ଆମ ସାହିରେ ଗୋଟେ ପିଲା ଜୁଆ ଖେଳି ଘର ହାରିଦେଲା, ବିଲ୍ଡିଂ ଘର। କମାଇଥିଲେ ଜାଣିଥାନ୍ତା। ନିଜେ ଯଦି ପରିଶ୍ରମ କରିଥାନ୍ତା, ନ ଖାଇ ନ ପିଇ ଘର ବାନ୍ଧିଥାନ୍ତା ବୋଲେ ଘରର ମୂଲ୍ୟ ଜାଣିଥାନ୍ତା। ବାପା ବାନ୍ଧିଲା ଘର, ଜୁଆରେ ହାରିଦେଲା। ଖେଳୁ ଖେଳୁ ଘର ତ ଜୁଆରେ ଖେଳିଦେଲା, ସେ ହାରିଗଲା। ମୂଲ୍ୟ ଜାଣିନାହିଁ ସେ। ମୂଲ୍ୟ ଯଦି ଜାଣିଥାନ୍ତା, ଜୁଆରେ ଘର ହାରି ନଥାନ୍ତା। ଆମେ ଯଦି ଯୀଶୁଙ୍କର କ୍ରୁଶର ମୂଲ୍ୟ ଜାଣିଥାନ୍ତୁ, ଆମେ ଏତେ ଶସ୍ତା ପାପ କରିନଥାନ୍ତୁ। କରିଥାନ୍ତୁ କି? କରିନଥାନ୍ତୁ। ଏ ବ୍ୟଭିଚାର, ଏ ଚୋରବାଟା, ଏ ମଦ ପିଇବାଟା, ଏ ଦୁନିଆ ବୁରୁବୁଟି କରୁଛୁ କି ଆମେ? ଆମେ କରିନଥାନ୍ତୁ। କାହିଁକି? ଆମେ କ୍ରୁଶରେ ହତ ଯୀଶୁଙ୍କର ସେ ମୂଲ୍ୟ ଆମେ ଜାଣିନୁ। ଆମେ ବିନା ମୂଲ୍ୟରେ ମୁକ୍ତି ପାଇଦେଇଛୁ ତ, ସେଟା ମୂଲ୍ୟ ଜାଣିନୁ, କିନ୍ତୁ ଯୀଶୁ ମୂଲ୍ୟ ଦେଇଛନ୍ତି। ଦେଖନ୍ତୁ, ଆମେ କମାଉନୁ ପାଇଁ ଭାଷା ଠିକ ଫିଙ୍ଗ କରୁଛୁ। ବାପା କିଛି କହୁଥିବେ, ଫିଙ୍ଗ ନାହିଁ ରେ, ଫିଙ୍ଗ ନାହିଁ ନା ଭାଷାର ମୂଲ୍ୟ। ତେଣୁ ସେତିକି କମାଇବା ପାଇଁ ବାପା ମା କଣ କରୁଛନ୍ତି? ଦିନ ରାତି ପରିଶ୍ରମ କରୁଛନ୍ତି। ସେଟା ଆମେ ମୂଲ୍ୟ ଦେଇଦେବେ, ଆମେ ଜାଣିନୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ମୂଲ୍ୟ ଦେଇଛନ୍ତି। ମୁଁ କ୍ରୁଶର କାହାଣୀ କହିବା ପୂର୍ବରୁ ଏଗୁଡ଼ାକ କାହିଁକି କହୁଛି, ଆପଣ ଦେଖିବେ ଗାଲାତୀୟ ତାର 3 ପର୍ବ 14 ପଦରେ ପଢିବେ।
ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ଜଗତର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
କଣ ଲେଖାଯାଉଛି? ଯେ କେହି ଖୁଣ୍ଟରେ ଟଙ୍ଗା ଯାଏ, ସେ ଅଭିଶପ୍ତ। ଯୀଶୁଙ୍କୁ ଗୋଟେ କାଠ ଖଣ୍ଡାରେ ମାନେ ଟଙ୍ଗା ଗଲା ସେ। ଯୀଶୁ କାଠରେ ଝୁଲିଥିଲେ। ଭାବି ଦେଖନ୍ତୁ, ପୁରା ଦୁଇଟା ହାତରେ ଆଉ ପାଦରେ ପୁରା ଶରୀରର ଓଜନ ଝୁଲିଛି। 33 ବର୍ଷର ଭେଣ୍ଡିଆ ଲୋକଟା ଖାଲି ଦୁଇଟା ହାତରେ ଦୁଇଟା କଣ୍ଟା, ଦୁଇଟା ପାଦରେ ଗୋଟେ କଣ୍ଟା, ତିନିଟା କଣ୍ଟାରେ ସେ ଝୁଲିଛନ୍ତି। କଣ ପାଇଁ? ଅଭିଶାପର ମୂଲ୍ୟ ଦେବା ପାଇଁ। ଆମର ଉପରେ ଯୋଉ ଅଭିଶାପ ଥିଲା, ଆମର ଉପରେ ଯୋଉ ଦଣ୍ଡ ଥିଲା, ସେ ଦଣ୍ଡକୁ ପ୍ରଭୁ ନାହିଁ। ଆମେ ଗାଇଲା ବେଳେ ଦୁଃଖ କଲେ ଗାଇ ଯାଉଛୁ, ହାୟ ଖ୍ରୀଷ୍ଟ ଯନ୍ତ୍ରଣା ନୁହେଁ କରି ବର୍ଣ୍ଣନା। ବଡ ବର୍ଣ୍ଣନା କରୁ ଭାବିଛି। ଏତିକି ଯଦି ଦୁଃଖ କଷ୍ଟ ଜାଣନ୍ତା ବୋଲେ ମଦ ପିତା କି, ଜୁଆ ଖେଳତା ନା, ଚୋରି କରତା ନା, ବଦମାସ କରତା? ଗୀତ ଗାଇଲା ବେଳେ ଝୁଲିଲ ମୋ ପାଇଁ। ଯଦି ବାସ୍ତବରେ ଏ ଗୀତକୁ ବୁଝତୁ ବୋଲେ ପାପ କରତୁ? ଶସ୍ତା ଶସ୍ତା ପାପ। କାହିଁକି ଆମେ ମୂଲ୍ୟ ଜାଣିନୁ, ମୂଲ୍ୟ ଜାଣିନୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁଃଖ କହିଲେ ଏ ମାଉସ ଛାଡ଼ବାଟା, ଏ ବାଲ ଛାଡ଼ବାଟା, ତେଲ ଛାଡ଼ବାଟା ଏଟା ବଡ଼ ବିଷୟ ନାହିଁ। କଣ ଛାଡ଼ବାର ଅଛି? ପାପ ଛାଡ଼ବାର ଅଛି, ଗର୍ବ ଛାଡ଼ବାର ଅଛି, ହିଂସା ଛାଡ଼ବାର ଅଛି, ପରଚର୍ଚ୍ଚା ଛାଡ଼ବାର ଅଛି, ବ୍ୟଭିଚାର ଛାଡ଼ବାର ଅଛି। ସେଟା ଛାଡ଼ିକ ଦେଖାଇବାର କି ଏ ମାଉସ ଛାଡ଼ିଲେ କାହାର ଲାଭ? ମୋର ଲାଭ। ସତ ନା ନାହିଁ? ମୋ ଦେହ ଟିକେ ଫିଟ୍ ଥିବ।
ଦାଢି ଛାଡ଼ିଲେ ବ୍ଲେଡ ଆଣି ସେ ଇଏ ଡାବୁ ଟିକେ ପଡିବ, ତେଲ ଲଗାଇଲେ କେନେ ଗଲା ଡାବୁ, ମୋ ଡାବୁ ମୋ କେତେ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ଉପର ଠାଉରିଆ ବିଷୟ କରି କରି ଆମର ଭିତର ପରିବର୍ତ୍ତନ ଘଟାଇବା କରିବାଟା ମନ୍ଦ ନାହିଁ। ଯଦି ଦୁଃଖ ଭୋଗରେ ତମେ ଖାଉନ, ଠିକ ଅଛି, ମାଂସ ଖାଅ ନାହିଁ, ତେଲ ଛାଡ଼ି ଦିଅ, ବାଲ ଛାଡ଼ି ଦିଅ, କିନ୍ତୁ ତା ସହିତ ପାପ ମିଶା ଛାଡ଼ିବାର ଅଛି, ପାପ ଛାଡ଼ିବାର ଅଛି। ଦେଖ, ସମାନ ସେ ଗୁଡ ଫ୍ରାଇଡେ ଦିନ, ଶୁଭ ଶୁକ୍ରବାର ଦିନ ମୁଁ ଶୁଖାଇ ଦେଇଥିଲି। କାଇଁ ହେଲା ନାଇଁ, ଆମର ମହାପ୍ରଭୁ ଆଜି ମରିଗଲେ, ତମେ ଜାନା କି ନାହିଁ? 3ଟା ବେଳେ ଘଣ୍ଟା ବାଜିବା, ସେ ମରିଗଲା ଗଲା ବେଳକୁ ସବୁ ପ୍ରାର୍ଥନା ସରିଯିବ। ଜୁବେଲି କବର ପାଖେ ଜୁବେଲି ସବୁ ଲୋକ ଗୋବର ଚୁନ୍ଦରି କରି ଆଥର କବର। ପ୍ରିୟ ଭାଇ ଭଉଣୀ ମାନେ, ଏ ଉପର ଠାଉରିଆ ଜୀବନ ଆମକୁ ଛାଡ଼ିବାର ଅଛି। ଏ ଉପର ଦେଖାଣା ଜୀବନ ଛାଡ଼ିବାର ଅଛି। ଛାଡ଼ିବାର ଅଛି କି ନାହିଁ? ଛାଡ଼ିବାର ଅଛି। ଏବେ କବରକୁ ଦେଖ, ହଜାର ହଜାର ଟଙ୍କା ଖର୍ଚ୍ଚ କରି କବର ଲିପୁଛୁ, ମାତ୍ର ବଞ୍ଚିଥିଲା ବେଳେ ମାର୍ବଲ କରିବା ଲୋକର କଥା ଚିନ୍ତା କର, 25-30 ହଜାର ନହେଲେ ମାର୍ବଲ ହେଉ ନାଇଁ। ମାତ୍ର ବାପା ମା ବଞ୍ଚିଥିଲା ବେଳେ ଗୋଟେ କମଳ କି ଗୋଟେ ବେଡସିଟ୍ କେମିତି ଦେଇଯିବେ? ସତ୍ୟ। ଏ 3 ଦିନ ବେଳେ ଦେଖ, ତିନିଟା ପୁଅ ମିଶିକରି ଧୁମଧାମରେ 3 ଦିନ କରୁଛନ୍ତି। ତିନିଟା ପୁଅ ମିଶି ଯଦି ବାପା କି ମା ହସ୍ପିଟାଲ ନେତେ ବୋଲେ ମରଟା କିଛି ଡରାଡୁନି ନାଇଁ। ମଲା ପରେ ପ୍ରେମ ଭାରି ପଡୁଛି। କଣ ବୋଲି କହୁଛନ୍ତି? ଗୋଟେ ତ ବାପା ଥିଲା, ଆଉ କେତେ ଲୋକ ବାପା ଥିବ? ଗୋଟେ ତ ବାପା ଥିଲା, ଧୁମଧାମରେ 3 ଦିନିଆ କରୁ। ଆଜିକାଲି 3 ଦିନିଆରେ ମଟନ, ଚିକେନ, ମାଛ, ପନିର, ଛତୁ, କ୍ଷୀରି, ପାଇସ୍, ଟମାଟୋ ଖଟା। ଏଟା କିସଟା? ଏଟା ମଲାର ଦୁଃଖରେ କରୁଛନ୍ତି, ସୁଖରେ ଜାନା ପଡୁଛି। ତାର ଟୀକା ବସବାର ବାକି ଅଛି। ଗୋଟେ ଗାଁରେ ଯାଇଥିଲି, ସେ ଟିକା ବସିଥିଲା, ସେ ମଲା ଲୋକର ଫଟୋ ରଖି ଦେଇଛନ୍ତି, ଫୁଲମାଳ ପିନ୍ଧେଇକି ଲୋକ ସେଠି ଡାବୁ ବାନ୍ଧି ବାନ୍ଧି ଆସୁଛନ୍ତି, ଖାଉଛନ୍ତି ଡାବୁ ଦେଇ ଦେଇ। ମିଛ କଥା କହୁନାହିଁ, ଦେଖିକରି ଆଗା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଏ ଦୁଃଖ ଭୋଗ ଆମର ଜୀବନ ପାଇଁ ପରିବର୍ତ୍ତନ। ପ୍ରତିବର୍ଷ ଗୋଟେ ସୁଯୋଗ ମିଳୁଛି। ଆମେ କେତେଟା ଗୁଡ ଫ୍ରାଇଡେ ପାଳନ କଲୁଣି, ସତ ନା ନାହିଁ? ଏବେ ଯେ ଆମ ଜୀବନ ବଦଳିଛି। ଆଜି ଆମେ କ୍ରୁଶର କାହାଣୀ ଟିକେ ଚିନ୍ତା କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏ କ୍ରୁଶ ଦ୍ୱାରା ପ୍ରଭୁ କଣ କଲେ? ଏଫିସୀୟ 2 ପର୍ବ ତାର 16 ପଦରେ ପଢିବେ। ଏଫିସୀୟ 2 ପର୍ବ 16 ପଦ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି।
କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରେ। ହାଲେଲୁୟା। ଏ କ୍ରୁଶ ଦ୍ୱାରା ପ୍ରଭୁ କଣ କଲେ? ଈଶ୍ୱରଙ୍କ ସହିତ ଆମର ଯୋଉ ଶତ୍ରୁତା ଥିଲା, ତାକୁ ବିନାଶ କରିଦେଲେ। ଶତ୍ରୁତା ବିନାଶ କରିଦେଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଯୋଉ ଶତ୍ରୁତା ଥିଲା, ସେ ଶତ୍ରୁତାକୁ ସେ ବିନାଶ କରିଦେଇଛନ୍ତି। ପ୍ରଭୁ ଯେତେବେଳେ ଆମକୁ ଦେଖୁଥିଲେ, କେମିତି ଦେଖୁଥିଲେ? ଶତ୍ରୁ ପରା ଦେଖୁଥିଲେ। ଯୀଶୁ କହିଲେ, ବାପା, ଶତ୍ରୁ ପରି ଭାବ ନାହିଁ, ତାଙ୍କ ପାଇଁ ମୁଇଁ ମୂଲ୍ୟ ଦେଇଛି ପରା। ମାନେ ଭାବି ଦେଖନ୍ତୁ, ପ୍ରଭୁ ଆମକୁ କଣ କଲେ? ସେ ଅଭିଶାପର ମୂଲ୍ୟ ଦେଇକି ଆମକୁ ମୁକ୍ତ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ ଏ କଥା ବୁଝିବା ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କଣ କଲେ? କଲସୀୟ ତାର 1 ପର୍ବ 20 ପଦ ଦେଖିବେ। କଲସୀୟ 1 ପର୍ବ 20 ପଦ।
ତୀମଥି କଲସୀରେ ଥିବା ସାଧୁ
କଲସୀୟ 1 ପର୍ବ 20 ପଦ କି?
ପୁଣି ତାହାଙ୍କ କ୍ରୁଶର ରକ୍ତରେ
ପୁଣି ତାହାଙ୍କର କ୍ରୁଶର ରକ୍ତରେ
ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି।
ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ପ୍ରଭୁ କଣ କରିଛନ୍ତି? ଏ କ୍ରୁଶ ଦ୍ୱାରା ସେ କଣ କରିଛନ୍ତି? ଶାନ୍ତି ସ୍ଥାପନ କରିଛନ୍ତି। ହାଲେଲୁୟା। ଆମର ପ୍ରଭୁଙ୍କ ସହିତ ଅଶାନ୍ତି ଥିଲା, ଆଉ ସେ କ୍ରୁଶ ଦ୍ୱାରା ଶାନ୍ତି ସ୍ଥାପନ କରିଛନ୍ତି। ଭାଇ ଭଉଣୀ ମାନେ, ଏ କ୍ରୁଶକୁ ଦେଖି ଜାଣିବା ପାଇଁ ମୁଁ କହୁଛି ଯେ ଆଗାମୀ ସମୟରେ ଆପଣ ଆଉ କଣ କରିବେ ନାହିଁ? ପାପରେ ପତିତ ହେବେ ନାହିଁ। ଆହୁରି ଆପଣ ମନ୍ଦତାର ବଶବର୍ତ୍ତୀ ହେବେ ନାହିଁ। ଆପଣ କୌଣସି ଦୁଷ୍ଟ କ୍ରିୟାରେ ଲିପ୍ତ ହେବେ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ କଥା କହୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ମୂଲ୍ୟ ଦେଇଛନ୍ତି, କ୍ରୁଶରେ ସେ ମହାନ କାର୍ଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଦେଖିବେ କଲସୀୟ ତାର 2 ପର୍ବ 14 ପଦ ଆଉ 15 ପଦ ପଢ।
ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି, କ୍ରୁଶରେ ଟଙ୍ଗାଇ ଦେଇ, ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ଯୋଉ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି, କ୍ରୁଶରେ ଟଙ୍ଗାଇ ଦେଇ, ଆମମାନଙ୍କ ପଥରୁ ଦୂର କରିଦେଇଅଛନ୍ତି।
ସମସ୍ତ ଆଧିପତ୍ୟ,
ସମସ୍ତ ଆଧିପତ୍ୟ,
କର୍ତ୍ତାପଣର, ଅସ୍ତ୍ରଶସ୍ତ୍ର ଛଡ଼ାଇ, ପ୍ରକାଶରେ ସେମାନଙ୍କ
କର୍ତ୍ତାପଣର, ଅସ୍ତ୍ରଶସ୍ତ୍ର ଛଡ଼ାଇ, ପ୍ରକାଶରେ ସେମାନଙ୍କ
ପ୍ରଦର୍ଶନ ପୂର୍ବକ କ୍ରୁଶରେ
ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା। ହଁ, କ୍ରୁଶରେ କଣ କରିଛନ୍ତି? ବିଜୟ ଯାତ୍ରା। କ୍ରୁଶରେ ପ୍ରଭୁ ଯୀଶୁ ପରାସ୍ତ ହେଇନାହାନ୍ତି। କ୍ରୁଶରେ କଣ କରିଛନ୍ତି? ବିଜୟ ଯାତ୍ରା କରିଛନ୍ତି। ହାଲେଲୁୟା। ଆମେ ଯୀଶୁକୁ କ୍ରୁଶରେ ଦେଖି ଭାବୁଛୁ, ଓହୋ, ସେ ହାରିଗଲେ ପରି ଲାଗୁଛି, ପାରିଲେ ନାହିଁ କାହିଁକି? ଲୋକମାନେ ମିଶି ଚେଗାଇ ଦେଲେ। କେତେ କହୁଥିଲେ କି ନାଇଁ, ତମେ ଯଦି ବାସ୍ତବରେ ଈଶ୍ୱରଙ୍କ ପୁତ୍ର, ତଳେ ଓହ୍ଲାଇ କରି ଆସ। ଯୀଶୁ କହିଲେ, ଏଟା ପାଇଁ ତ ଆସିଛି, ମରବା ପାଇଁ ଉତ୍ତର ବି ସେ ଓହ୍ଲାଇବା ପାଇଁ ଆସିନଥିଲେ, କ୍ରୁଶରେ ମରବା ପାଇଁ ଆସିଥିଲେ। ଯଦି ବିଶ୍ୱାସ କରିବା ଭଲ ହେଲେ କେତେଟା କାମ ଯୀଶୁଙ୍କର ବିଶ୍ୱାସ କରିଥାନ୍ତେ, ସତ ନା ନାହିଁ? ଶୈତାନ ଚାହୁଁଥିଲା ଯୀଶୁ କେନେ ମିଶା ମରନ୍ତୁ, ମାତ୍ର କ୍ରୁଶରେ ନ ମରନ୍ତୁ। ସେଥିପାଇଁ ଯୀଶୁ ଜନ୍ମ ହେବା ସମୟରେ ମାରିବା ପାଇଁ ଚେଷ୍ଟା କଲା। ଲୋକମାନେ ପର୍ବତରୁ ଠେଲି ଦେବା ପାଇଁ ଚେଷ୍ଟା କଲେ, ଯୀଶୁକୁ ମାରିବା ପାଇଁ ଚକ୍ରାନ୍ତ କରୁଥିଲେ। ଯୀଶୁ ମରିନାହାନ୍ତି। ଯୀଶୁ କ୍ରୁଶରେ ମରିବା ପାଇଁ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ଦ୍ୱାରା କଣ ହବ? ଆମ ବିରୁଦ୍ଧରେ ଯେତେ ଅଭିଯୋଗ ଅଛି, ଯେତିକି ଅଭିଯୋଗ ଥିଲା, ପ୍ରଭୁ କଣ କଲେ? କ୍ରୁଶରେ ଟଙ୍ଗାଇ ଦେଲେ, ମେଘ ମାରି କରି ଝୁଲାଇ ଦେଲେ। ଯେତିକି ଅଭିଯୋଗ ଥିଲା, ଏବେ ମୁଇଁ ଖଣ୍ଡନ କରିଦେଲି। ଏବେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଶୈତାନ ଅଭିଯୋଗ କରିପାରିବେନି। ଶୈତାନ ଅଭିଯୋଗ କରିପାରିବେ, ମୂଲ୍ୟ ଦେଇ ସାରିଛି, ସେ ଯାହା ଯାହା କରିଛି ମୁଁ ମୂଲ୍ୟ। ବେଳେ ବେଳେ ଶୈତାନ କହିବ, ତ ସବୁ ପାପ କ୍ଷମା ହେଇପାରିବ କି? ସେଟା ଗୋଟେ କ୍ଷମା ହେବ କି? ଏଟା ଗୋଟେ କ୍ଷମା? ତାକୁ କହ, ଚୁପ୍ ଥା, ସବୁ ଦେଖ, ଯୀଶୁ ସବୁ ପେମେଣ୍ଟ କରି ସାରିଛନ୍ତି। ମୋର ପାପର ମୂଲ୍ୟ ସେ ଦେଇ ସାରିଛନ୍ତି। ଯେଉଁମାନେ ଆପଣ ଆପଣ ପାପ ସ୍ୱୀକାର କରିଛନ୍ତି, କ୍ଷମା ମାଗିଛନ୍ତି, କ୍ଷମା ପାଇଛନ୍ତି। ଯଦି କ୍ଷମା ମାଗିବେନି, କ୍ଷମା ମିଳିବ? ଯୀଶୁ ବି କ୍ଷମା ଦେବେ ନାହିଁ। ଯଦି ଆପଣଙ୍କ ପାପ ସ୍ୱୀକାର କରିବେ ନାହିଁ, ଯୀଶୁ ମଧ୍ୟ ଆପଣଙ୍କୁ କ୍ଷମା ଦେଇପାରିବେ ନାହିଁ। ଯେ ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବିଜୟ ଯାତ୍ରା କରିଛନ୍ତି। ଆଜି ଆମେ କ୍ରୁଶର କାହାଣୀ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ସେ କାହାଣୀଟା କଣ, ସେ ସାତଟା ବାଣୀରୁ ମୁଁ ଟିକେ ଟିକେ କହିବା ପାଇଁ ଚାହୁଁଛି। ସେ କ୍ରୁଶର ବାସ୍ତବ କାହାଣୀ କଣ? ପ୍ରଥମ ବାଣୀ ଆପଣ ଟିକେ ଦେଖନ୍ତୁ, ଲୂକ 23 ପର୍ବ 34 ପଦ। ଏଟା କ୍ରୁଶର ପ୍ରଥମ କାହାଣୀ, ଆପଣ ଜାଣିପାରିବେ। ହଁ।
କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମକୁ କହୁଅଛି।
ନାଇଁ, ଲୂକ 23 ପର୍ବ 34 ପଦ।
ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର।
ପିତା, ଏମାନଙ୍କୁ କ୍ଷମା କର।
କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଦେଖନ୍ତୁ, କ୍ରୁଶର ପ୍ରଥମ କାହାଣୀ କଣ? ଏଟା ହଉଛି କ୍ଷମାର କାହାଣୀ। କଣ କାହାଣୀ? କ୍ଷମା। ରାତି ସାରା ଯୀଶୁକୁ ମାରିଛନ୍ତି, ତାକୁ ବିଧା ମାରିଛନ୍ତି, ତାକୁ ଦାଢି ଝିକିଛନ୍ତି, ତାକୁ ମୁହଁ ଘୋଡ଼େଇ ବିଧା ମାରିଛନ୍ତି, ଛେପ ପକାଇଛନ୍ତି, ପିଠି ଯାକ କଣ କରୁଛନ୍ତି? ହଳ ବୁଲାଇଲା ଭଳିଆ ସେ କରଡା ମାରିଛନ୍ତି। ସେ କରଡା ଏମିତି ଥିବ, ଭିତରେ ପଶବ, ସେ ହାଡ଼ କଣ୍ଟା ପରଟା ଭିତରେ ପଶବ, ଆଉ ମାଂସ ସବୁ, ଦେହରେ ମାଂସ ଆଉ କିଛି ନାହିଁ। ମୁହଁ କଳା ପଡିଯାଇଛି। ଯେତିକି ମାରିବା କଥା ମାରିଛନ୍ତି ସେମାନେ। ସେମାନେ ସବୁ ମିଶିକରି ଗୋଟେ ପରେ ଗୋଟେ ମାରିଛନ୍ତି। ଯୀଶୁ କଣ କରୁଛନ୍ତି? ପିତା, ଏମାନଙ୍କୁ କ୍ଷମା କର। ଯୀଶୁ କ୍ଷମା କରିବାକୁ ଆସିଥିଲେ, ବିଚାର କରିବାକୁ ଆସିନଥିଲେ। ଏବେ ଯୋଉ ଆସୁଛନ୍ତି, ବିଚାର କରିବାକୁ ଆସୁଛନ୍ତି। ପ୍ରଥମ ଆଗମନ ସେ ବିଚାର କରିବାକୁ ଆସିନାହାନ୍ତି। ସେଇଥିପାଇଁ ସେ ଠିଆ ହେଲେ ସେ ବ୍ୟଭିଚାରୀ ସ୍ତ୍ରୀକୁ ମାରିବା ସମୟରେ, କିଏ ମାରିବ ଦେଖବା, ତମ ଭିତରେ କିଏ ଧାର୍ମିକ ମାର ତ ଦେଖବା। ସବୁ ପଳେଇଲେ। ତାକୁ ପଥର ମାରିବା ଲୋକ କିଏ ଥିଲେ ଏକଲା? ଯୀଶୁ ଏକା। ଯଦି ପଥର ମାରିବା ଲୋକ କିଏ ଅଛନ୍ତି, ଯୀଶୁ ମାରିଥାନ୍ତେ। ଯୀଶୁ ତାକୁ ପ୍ରାଣଦଣ୍ଡ ଦେଇଥାନ୍ତେ। କିନ୍ତୁ ଯୀଶୁ କଣ କଲେ? ତାକୁ କ୍ଷମା କରିଦେଲେ। ଏଟା ପ୍ରଥମ ଆଗମନ। କିନ୍ତୁ ଦ୍ୱିତୀୟ ଆଗମନ କଣ କରିବେ? ବ୍ୟଭିଚାରୀ ମାନେ ତାକୁ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତ ଯୋଉ ଲୋକ ଭୁଲ କାମ କରିଛି, ସେ ଯଦି କ୍ଷମା ମାଗିବ, ସେ କ୍ଷମା ପାଇଯିବ। ଏଇଟା ପ୍ରଥମ ଆଗମନର ଉଦ୍ଦେଶ୍ୟ। କ୍ରୁଶର ପ୍ରଥମ କାହାଣୀ, ପିତା, ଏମାନଙ୍କୁ କ୍ଷମା କର। ପ୍ରିୟ ଭାଇ ଭଉଣୀମାନେ, ଆପଣ କେତେ କ୍ଷମା କରିଛନ୍ତି କାହା କାହାକୁ, ଆପଣଙ୍କ ଏକା ଜଣା। କରିଛନ୍ତି କି ନା ସେଟା ବି ଆପଣଙ୍କ ଏକା ଜଣା। କେତେବେଳେ କଣ କରୁ, ତାକେ କ୍ଷମା ଦେବି ମୁଇଁ ତାକେ, ଭାବ ନାହିଁ ହାଲକା ତାଲକାଟା ବୋଲି ମୁଇଁ ପାସରିବି କି? ଆଉ ଆପଣ ବେଳେବେଳେ କ୍ଷମା ଦେବାକୁ ଚାହିଁଲେ ଆରି ଗୋଟେ ଲୋକ ଆସି କହୁଥିବେ, ଏଦେ ନାନୀ ଦେଖ, ତା ସାଙ୍ଗେ ମିଶିବୁ ନାହିଁ, ତୁଇ ଭୁଲିଗଲେ ଭୁଲିଯିବୁ, ମୁଇଁ ଭୁଲିବି ନାହିଁ। ତୋତେ କେମିତି ଆଦର ଭେଟିଥିଲା, ତୋତେ କେମିତି ହୀନସ୍ତା କରିଥିଲା, ତାକେ କ୍ଷମା ମାଗବି? ଲାଜ ନଥିଲେ ଆଗ ତୁଇ ଏ କ୍ଷମା ମାଗିବି ବୋଲେ ତାକୁ ମା ବାପ ଦଉନଥିବ ସେ। ମାତ୍ର ସେ ଦୁଇଟା କରି ମିଶୁଥିବ, ଆଉ ଗୋଟେ ଚା ପିଉଥିବ, ତାର ଗୋଟେ ପାପୁଡ଼ି ଖାଇକରି ସେ ମିଶିବ, ମାତ୍ର ମିଶିବାକୁ ଦଉନଥିବ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଥମ କାହାଣୀ କ୍ରୁଶର ଏଇଟା ପ୍ରକାଶ କରେ କଣ କରିବା ଅଛି କ୍ଷମା। ବେଳେବେଳେ ସ୍ୱାମୀ ସ୍ତ୍ରୀ କ୍ଷମା ଦଉନାହାନ୍ତି। ସ୍ୱାମୀ କଣ କହୁଛି, ତୋକେ କ୍ଷମା ଦେବି ନାହିଁ, ତୁଇ ଦୁଇଟା ପିଲା ପାଇଛୁ ବୋଲି ତୋତେ ଘରେ ରଖିଛି, ନ ତୋକେ ଏବେ ଦାଣ୍ଡେ ବାହାର କରିଦେବି। ସେଇ କଥା କହୁଛି ନା। ସ୍ତ୍ରୀ ବି କଣ ବୋଲି କହୁଛି, ଏ ପିଲାମାନଙ୍କର ମୁଁ ଦେଖି ଅଛି, ମୁଁ ତୋ ସାଙ୍ଗେ ରହିବାକୁ ମତେ ମିଶା ଇଚ୍ଛା। ଏମାନେ ସବୁ କମ୍ପ୍ରମାଇଜ ଅଛନ୍ତି, ବାସ୍ତବରେ ପ୍ରେମରେ ନାହାନ୍ତି। ବାହାରେ ଦେଖାଉଛନ୍ତି ଆମେ ପ୍ରେମରେ ଅଛୁ। ରାତି ସାରା ସ୍ତ୍ରୀକୁ କୁଟା ଥୋପିଥିବ, ସକାଳେ ଦିନ ବାଇକରେ ବସିକରି କେତେ ସତା ଯାଉଥିବେ। ଆମେ ଦେଖିକରି କେତେ ପ୍ରେମରେ ଆଛ। ରାତିରେ ଯୋଉ ପ୍ରେମରେ ଥିଲେ, ସେମିତି ପ୍ରେମରେ ଦରକାର ତମକୁ। ବେଳେ ବେଳେ ଭଉଣୀମାନେ, ଅନ୍ୟ ଭଉଣୀମାନେ ଯୋଉ ସୁନା ପିନ୍ଧିଥିବେ, ପାଟ ଶାଢୀ ପିନ୍ଧିଥିବେ, ଗାଡି ଚେକି ବୁଲୁଥିବେ, ତାର ଏକା ଭାଗ୍ୟ, ଭାଗ୍ୟ ତାର ଭାଗ୍ୟ ନାହିଁ। ତମେ କେମିତି ଭାଗ୍ୟ ଲୋଡ଼ା? ବୁଟ ଲାତ ପିନ୍ଧା ମାଟ ଖାଇବେନି, ସୁନା ଓଲାଇ ବୁଲବାଟା, ସେ ଭାଗ୍ୟ ତମକୁ ଲୋଡ଼ା? ସେ ଦେଖାଇ ହଉଛି ଭାଗ୍ୟ ପରା। ଚୁଟୁ ବାନ୍ଧି ବୁଟା ବାନ୍ଧିଛି, ବାପରି କୁଣ୍ଡାଇ ବାହାର କରି ବାଲ କେମିତି ବାନ୍ଧିଛି। କାହିଁ ଲାଲୁ ଆଜି ବାଲ ବାନ୍ଧିଛୁ? କେବେ କେବେ ବାନ୍ଧିବା ଦେଖିଲା ପରେ ହାନିଆ ମୁଣ୍ଡେ କୁକୁନା ସେମିତି ବାନ୍ଧିଛି। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକରି ପ୍ରାର୍ଥନା ଆସୁଛନ୍ତି, ପ୍ରଭୁ ଖାଉଛନ୍ତି। ଏ ଦୁଃଖ ବେଳେ ଟିକେ ତ ମାଡ଼ଗୋଳି କଥା ହଉନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କଥା କହୁଛି? କ୍ଷମା। ଖ୍ରୀଷ୍ଟିଆନ ଜୀବନର ଗୁଣ କଣ? କ୍ଷମା ଦେବା। କ୍ଷମା ଯେ ତମ ଜମି ନେଇଯାଇଛି, ତମ ସୁନା ନେଇ ବିକି ଖାଇ ଦେଇଛି, ଏ ତ ଦେଖିବେ ଖ୍ରୀଷ୍ଟିଆନ ଦେଇଥାଲ ଟିକେ ବିବାହରେ ପିନ୍ଧିଛି ବୋଲି ବାଧା କରିଦେଇଥିବେ। ଡେଞ୍ଜରଟା ମୁଗଲାଇ ଦେବି କେନେ ପାଲାଉ ନାହିଁ, ବେଶୀ ଡେଞ୍ଜର। ଏ ଚିଠି ବାନ୍ଧିବା ଲୋକ ସାବଧାନ। ଦେଖ, ଆଗକୁ ପିଲାକୁ ବି ବାଧା କରି ଖାଇବେ। ମୋ ଝିଅକୁ ନେଇଯାଅ, 20,000 ଟଙ୍କା ଦିଅ ବୋଲା ପରିସ୍ଥିତି ଆସିବ। ପିଲାକୁ ବି ବିକି ଖାଇବେ ମାନେ କାହିଁକି? ଋଣ ସୁଝିଲା ବେଳେ ଆଗକୁ ପରିସ୍ଥିତି ନାହିଁ। ଆପଣ ଦେଖନ୍ତୁ, 2-3 ବର୍ଷ ଭିତରେ ଏ ଚିଠି ବାଲା ବୋଲି ମାଂସ ଫାଶୀ ମରିବେ ଅଧାରୁ ଅଧିକ। କାରଣ ସୁଝିବାକୁ ତ ବାଟ ନାହିଁ, କୋଉଠୁ ସୁଝିବେ? ଋଣ ଉପରେ ଋଣ ବଢି ବଢି ଯାଉଛି, କଲନ୍ତ ଉପରେ କଲନ୍ତର ବଢି ବଢି ଯାଉଛି। ଏ ମୂଳ ବାନ୍ଧିବେ କି କଲନ୍ତର ବାନ୍ଧିବେ? ଏବେ ମୂଳ ପାଇଁ ମୂଳ ଉଧାର ନେଲେ, ଏବେ ମୂଳ ପାଇଁ କଲନ୍ତର ପାଇଁ ଉଧାର ନେଇଛନ୍ତି। ଏବେ କଲନ୍ତର ଖାଲି ଉଧାର ବାନ୍ଧୁଛନ୍ତି, ମୂଳଟା ସେମିତି ଅଛି। କେମିତି କରିବେ? ପରିସ୍ଥିତି ଆଗକୁ ବେଶୀ ଖରାପ। କ୍ଷମା ଦିଅ, ସ୍ୱାମୀ ସ୍ତ୍ରୀ ପ୍ରେମରେ ଥାଅ, ଆଉ ଦୁଇ ଜଣ ମାଡ଼ି ଫୁଟି ପ୍ରାର୍ଥନା କର, ପରିସ୍ଥିତି ବଦଳି ଯାଇପାରେ। ଯୋଉଠି ଦୁଇ ଜଣ ମିଶିକରି ପ୍ରାର୍ଥନା କରିବେ, ପ୍ରଭୁ ଯୋଉଟା ମିଶା କରିପାରିବେ। ଆମେ ତ ପ୍ରାର୍ଥନା କରିବୁ ନାହିଁ, ମିଶିକରି ଭୋଜି ଯାଇପାରିବୁ, ବାର୍ଥଡେରେ ଯିବୁ, ଦୋକାନ ଯିବୁ, ମାତ୍ର ପ୍ରାର୍ଥନା। ମତେ ଗୋଟେ ପୁଅ କହୁଥିଲା, ଆଜ୍ଞା, ସେ ଝିଅ ସହିତ ମୋର ବାହାଘର କରାଇଦେଲେ ଆଜ୍ଞା, ବେଶୀ ପ୍ରାର୍ଥନାଶୀଳ ଝିଅ, ବେଶୀ ଧାର୍ମିକ, ସବୁବେଳେ ବାଇବଲ ପଢୁଥିବ, ବିବାହ କଲେ ଆଜ୍ଞା। ଗୋଟେ ବରଷ ହେଲା ବି ବିବାହ ହେଇକରି ତାକେ କେବେ ବାଇବଲ ପଢିବାର ଦେଖିନାହିଁ, କେବେ ପ୍ରାର୍ଥନା ଯିବାର ଯା। ଏ ବାହାଘର ପ୍ରସ୍ତାବ କଲେ ଏମିତି ଝଗବେ, ତାର କଥାରେ ଯେ ପଡିଲା ବୋଲେ ପିଲା ବେଶୀ ଭଲ, ଟୋପା ମିଶା ମଦ ନ ପିଏ। ଟୋପା ବୋଲେ ସେ ଟୋପା ପିଇବା ଲାଗି କାନ କାନ ପିଇବା ସଦା ସଦା କହିଲା କି ନାଇଁ? ସେ ସଦା କହିଲା। ଆମେ କଣ କରୁଛୁ? ପୁରା ଭ୍ରମିତ ହେଇଯାଉଛୁ। ପରିସ୍ଥିତି ଆଗକୁ ବହୁତ ଖରାପ ଥିଲା। କ୍ରୁଶର ପ୍ରଥମ କାହାଣୀ ହେଉଛି କ୍ଷମାର କାହାଣୀ। କ୍ଷମା, ଆପଣ କ୍ଷମା ଦେଇଛନ୍ତି।
ବାଇବଲ କଣ କହୁଛି? ଏଫିସୀୟ ତାର 4 ପର୍ବ 26 ପଦ।
କ୍ରୋଧ ହେଲେ ପାପ କର ନାହିଁ।
କ୍ରୋଧ ହେଲେ ପାପ କର ନାହିଁ। କଣ ଲେଖାଯାଉଛି? କ୍ରୋଧ ହେଲେ ପାପ କର ନାହିଁ। କଣ କରିବାର ଅଛି? ରିସା ହେଲେ ପାପ କରିବାର ନାହିଁ। ତାପରେ ସୂର୍ଯ୍ୟ ଅସ୍ତ ନ ହଉଣୁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। କ୍ରୋଧ କେତେ ସମୟ ରଖିବା? ସକାଳେ ରିସା ହେଲେ ସୂର୍ଯ୍ୟ ଅସ୍ତ ହେଲା ଭିତରେ କ୍ଷମା। ରାତିରେ ମାଡ଼ଗୋଳ ହେଲେ ସକାଳ ହେବା ପୂର୍ବରୁ କ୍ଷମା ଦେବାର ଅଛି। ଆମେ କ୍ଷମା ଦଉଛୁ କି? 15 ଦିନ, ମାସେ ଯାଏ ସେ ରିସା ରଖିଥାଉଛୁ। କେତେ ପର୍ଯ୍ୟନ୍ତ? ଏବେ ପର୍ଯ୍ୟନ୍ତ ତାଙ୍କର କ୍ରୋଧ ସେମିତି ଏକା ଅଛି। 2 ବର୍ଷ ତଳେ ଆମେ ମାଡ଼ଗୋଳ ଲାଗିଥିଲୁ। ଏ 2 ବର୍ଷ ହେଲା ମୁଁ ତାକୁ ମୁଁ ମିଶା 2 ବର୍ଷ, 3 ବର୍ଷ, 5 ବର୍ଷ କ୍ଷମା ଦଉନା। ପ୍ରିୟ ଭାଇ ଭଉଣୀ ମାନେ, କ୍ରୁଶ ଆମକୁ କଣ ଶିଖାଏ? କ୍ରୁଶ ଶିଖାଏ କ୍ଷମା ଦେବା। କ୍ରୁଶର ପ୍ରଥମ କାହାଣୀ ହଉଛି କ୍ଷମାର କାହାଣୀ। ଆପଣ କ୍ଷମା ଦେଇଛନ୍ତି କି? ଯଦି କ୍ଷମା ଦେଇନାହାନ୍ତି, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ଆଜି ଆପଣ ବସିବା ସମୟ ଚିନ୍ତା କରି ଦେଖନ୍ତୁ ଯେ ଆପଣ କାହାକୁ କ୍ଷମା ଏବେ ଯାଏଁ ଦେଇନାହାନ୍ତି, କାହାକୁ କ୍ଷମା ଦେଇନାହାନ୍ତି। ପଢିବେ ଟିକେ ପ୍ରେରିତ ତାର 7 ପର୍ବ 60 ପଦ। ପ୍ରେରିତ 7 ପର୍ବ 60 ପଦ।
ପୁଣି ସେ ଆଣ୍ଠୋଇ ପଡ଼ି ଉଚ୍ଚ ସ୍ୱରରେ ଡାକି
ପୁଣି ସେ ଆଣ୍ଠେଇ ପଡି ଉଚ୍ଚସ୍ୱରରେ ଡାକି କହିଲେ, ହେ ପ୍ରଭୁ,
ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।
ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ।
ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
ସ୍ତିଫାନକୁ ଲୋକମାନେ ପଥର ଫୋପାଡୁଛନ୍ତି, ପଥର ଫୋପାଡୁଛନ୍ତି। ଭାବି ଦେଖନ୍ତୁ, ସେ କିଛି ଭୁଲ କାମ କରିନାହାନ୍ତି, ଯୀଶୁ ବି କିଛି ଭୁଲ କରିନାହାନ୍ତି, ତାକୁ କ୍ରୁଶ ଚଢାଇଲେ। ଆମେ ବେଳେବେଳେ ଭାବିବୁ କଣ ଯେ କିଛି ଭୁଲ କରିଛି ପାଇଁ ଦଣ୍ଡ ପାଉଥିବ। ନାଇଁ ନାଇଁ, ଭୁଲ ନ କରିବି ସେ ଅପମାନ ହଉଥିବ, ଭୁଲ ନ କରିବି ସେ ହୀନସ୍ତା ହେଉଥିବ। ଏଟା ଆମେ ଜାଣିବା ଦରକାର। ଖ୍ରୀଷ୍ଟିଆନ ଭୁଲ କଲେ ଏକା ଦଣ୍ଡ ପାଇବ ନାହିଁ, ଭଲ କାମ କରି ମିଶା ଦଣ୍ଡ ପାଇବ। ପାପ କଲେ ଏକା ରୋଗ ଆସିବ ନାହିଁ, ଧାର୍ମିକ ଜୀବନ କାଟିଲେ ବି ରୋଗ ଆସିବାଟା ଆସିବ। ଆୟୁବଙ୍କ ଜୀବନ ଦେଖିଛ? ଦେଖିବେ, ଆୟୁବ ପରା ଧାର୍ମିକ କିଏ, ସାଧୁ କିଏ, ସିଦ୍ଧ କିଏ, ଏତିକି ଭଲ, ତା ଜୀବନ ଯାକ ଦୁଃଖ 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 ଦୁଃଖ, ବାର ଦୁଃଖ। ରୋଗ ହେଲା ପିଲାମାନେ ଅଲଗା କଥା, ଆଜି ସ୍ତ୍ରୀ ଆଜି ଟିଟୁ ଉପରେ ପୁରାଣି ପରା ସିଏ ଯାଇକି କହୁଛି, ତମର ପ୍ରଭୁକୁ ତୁମେ ଅସ୍ୱୀକାର କରି ମର, କିଟା ପ୍ରଭୁ ପ୍ରଭୁ ହଉଛ, ପ୍ରଭୁ ତମକେ କାଇଟା ଆଣି ଦେଲା। ବେଳେ ବେଳେ ସ୍ୱାମୀ ମାନେ କହିବେ କି ନାଇଁ, ଖାଲି ପ୍ରାର୍ଥନା ପ୍ରାର୍ଥନା ହେଲୁସନି, ପ୍ରଭୁ ତାକେ କାଇଟା ଦେଲା? ଆଣି ପ୍ରାର୍ଥନା ଟିକେ ତ ତକଲିଫ ହଉଥିବ। ବେଳେ ବେଳେ ସ୍ୱାମୀ ମାନେ ବେଶୀ ପ୍ରାର୍ଥନା କରନ୍ତି, ସ୍ତ୍ରୀ ମାନେ କହିବେ, ଆଗେ ତ ଖାଲି ପ୍ରାର୍ଥନା ପ୍ରାର୍ଥନା, ସବୁବେଳେ ପ୍ରାର୍ଥନା, କାମ ନାହିଁ ଧାମ ନାହିଁ, ତୁଇ ବସିଥା, ପ୍ରଭୁ ଜାଣିଦେବେ। ସ୍ୱାମୀ ଭଲ ଥିଲେ ସ୍ତ୍ରୀ ଭଲ ନାହିଁ, ସ୍ତ୍ରୀ ଭଲ ଥିଲେ ସ୍ୱାମୀ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ଭଲ ଥିଲେ ପିଲାମାନେ ଭଲ ନାହିଁ, ଘରଟାକ ଭଲ ଥିଲେ ଡୋକରା ଡୋକରି ଭଲ ନାହିଁ। ସବୁ ଘରେ ଟିକେ ଉଣା ଅଧିକା ଅଛି, ଅଛି କି ନାହିଁ? ଏବେ ଭଉଣୀ ମାନେ ପ୍ରାର୍ଥନା ଆସୁଛନ୍ତି, ଘରେ ଯାଉଛ, ବୁଢା ସମୟ ରେଡି ଥିବାର ଅଛି। କହିଲ 8ଟା ଅଧେ ବେଳେ ପ୍ରାର୍ଥନା ସର ବୋଲି କହିଲୁ, ଆଉ 9ଟା ଅଧେ ବେଳେ କିଛି ଆସୁଥିଲା, ତତେ ଘର ଅଛି ବୋଲି ମନେ ପଡିଲା କି ନାହିଁ? ପ୍ରାର୍ଥନା ଆଇଲେ ବି ସୁଖ ନାହିଁ ସେମାନେ। ଦେଖନ୍ତୁ, ସ୍ୱାମୀ ମାନଙ୍କୁ ବେଳେ ବେଳେ ଘଣ୍ଟା ଘଣ୍ଟା ଜୁଆ ଖେଳିବାଟେ ବସିଥିବେ। ଏବେ ଆଇପିଏଲ ଆରମ୍ଭ ହବ, ତାଇ ମାତିଥିଲେ ଦେଖିବ କି ନାହିଁ? ମିଟିଂରେ ବସି ଆଇପିଏଲ ଦେଖୁଥିବେ, ଏମିତି ଦେଖି ଦେଖି ବସିଥିବେ। ଆରେ ମରିଗଲେ ହାତ ଉଠାଇଦେବେ, ପ୍ରେ କର। ଏଟା 6 ବଲ ମାର, ସେଟା ହାତ ଉଠାଇଦେଲା, 6 ଟା ବଲ। କେତେ ଉଠି କରି ବାହାରେ ଯାଉଥିବେ, ଆସୁଥିବେ, ଦେଖୁଥିବେ ଖାଲି ଦେଖି ଦେଖି କରି। ଆମେ ଲୋକମାନେ କାହିଁକି ବାଇବଲରେ ମୋବାଇଲ ନାହିଁ? ତା ବାଇବଲ ଆମେ ନାହିଁ, ମୋବାଇଲ ଆମେ କଣ ବାଇବଲ ମିଶା ଅଛି, ମୋବାଇଲ ମିଶା ଅଛି, ସାଇଡ ବାଇ ସାଇଡ ଦୁଇଟା ଆରାମରେ ଚାଲିପାରିବ। ପ୍ରଭୁ ବି चलेगा, ଆଇପିଏଲ ବି चलेगा। ପ୍ରତି ବର୍ଷ ଆଇପିଏଲ ରେ କେତେ ଫାଶୀ ମରବାଟା ଆମେ ଦେଖୁଛୁ, ସତ ନା? ସୁଇସାଇଡ କରିବା, କାମ କରିବାକୁ ପସନ୍ଦ ନାହିଁ, ରାତାରାତି ଧନୀ ହେବାକୁ ସବୁ ଇଚ୍ଛା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆଜି ବସିବା ସମୟ ଚିନ୍ତା କରି ଦେଖନ୍ତୁ, ଆପଣ କାହାକୁ କ୍ଷମା ଦେବାର ବାକି ଅଛି? ଏବେ ଯାଏ କାହାକୁ କ୍ଷମା କରିନାହାନ୍ତି କି? ଏବେ ଯାଏ କାହାର ବିରୁଦ୍ଧରେ? ଏଇଟା ଆପଣ ଚିନ୍ତା କରନ୍ତୁ ଆଉ କ୍ଷମା ମାଗି ଦିଅନ୍ତୁ।
ପ୍ରଭୁ କୁହନ୍ତୁ, ପ୍ରଭୁ, ମତେ କ୍ଷମା ଦିଅ ପ୍ରଭୁ। ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟମାନ। କ୍ରୁଶର ପ୍ରଥମ କାହାଣୀ ହେଉଛି କ୍ଷମା କାହାଣୀ। କ୍ଷମା। ପ୍ରଭୁ ଯୀଶୁ କଣ କହିଥିଲେ? ତୁମ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କର ଆଉ ସେମାନଙ୍କୁ ତୁମେ କ୍ଷମା କର। ଆଉ ସେ ବି କରିକି ଦେଖାଉଛନ୍ତି। ଯୀଶୁ ଖାଲି କଥା କହିବା ଲୋକ ନାହିଁ, କରି କରି ଦେଖାଇବା ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ପରି କ୍ଷମା ଦେଇଛି, କିନ୍ତୁ ଆମେ ଯୀଶୁକୁ ମାନବା ଲୋକ ଆଜି ଯାଇ କ୍ଷମା ଦେଇନୁ। ଚର୍ଚ୍ଚ ଆସୁଛୁ ଯାଉଛୁ, ପ୍ରାର୍ଥନା ଯିବାକେ ଆଗେ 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 ଆଗେ, ମତେ କ୍ଷମା ଦେବନି ସିକା, ସେମିତି ଏକା ରହିବ। ମୁଁ କ୍ଷମା ଦେଇଥାନ୍ତି, ଆମ ସାତ୍ରୀ କହୁଛି ତୁ କ୍ଷମା ଦେବୁ। ଏବେ ଜଣଙ୍କ ଘରେ ମୁଁ ଯାଇଥିଲି, ଆଶ୍ଚର୍ଯ୍ୟ, ଦୁଇ ଭଉଣୀ ମାଡ଼ ହେଇଛନ୍ତି ହେଲା, ସାନ ଭଉଣୀ ଆରେ ବଡ଼ ଭଉଣୀ ମାଡ଼ ଲାଗିଛନ୍ତି। ହେଲେ ମାଡ଼ ଲାଗିଛନ୍ତି ଏବଂ ମିଶିବା ପାଇଁ ଚାହୁଁଛନ୍ତି। ଏ ପୁଅ ବୁଆରୀ କହୁଛନ୍ତି, ତାକୁ ଯଦି ମିଶିବୁ ଆମେ ଫାଶୀ ହେଇ ମରିଯିବୁ। କଥାର କଥା, କି କଥା ମାଡ଼। ପରେ ମୁଁ ସେଠି ଯାଇଥିଲି, ମତେ କହିଲେ, ଭାଇ ଏମିତି ଏମିତି କହୁଛନ୍ତି। ମୁଁ କହିଲି, ଏବେ ଦୁଇ ଲୋକ ମିଶିବ, ଇଟି ମିଶିବ, ମୁଇଁ ତୋତେ ମିଶାଇ କରି ଦୁଇଟା ଭଉଣୀକୁ ପାଖେ ଆଣିଲି, ହାତ ଫେରିଲି, ପ୍ରାର୍ଥନା କରେଇଲି। ଏବେ ଦୁଇ ଜଣ ଆଲିଙ୍ଗନ କର, ଛିଲ୍ଲା। ଆଜି ଅଛି କି ନାଇଁ? ସେ ପୁଅ ବୁଆରୁ ତୋତେ ମିଶା ଅଛି କି ନାଇଁ? ଆମେ ମିଶିଯିବୁ ମିଶିଯିବୁ। ଝଗଡ଼ା ହେଲା ବେଳେ ହେଲୁ, ଛିଡ଼ିଗଲା କି ନାହିଁ? ତାକୁ ପେଟ ଭର୍ତ୍ତି ରଖିକରି ରଖବାର କି ଦରକାର ଅଛି? ଆମର ଦେହ କାହିଁକି ବାରମ୍ବାର କରାହଉଛି? ରିସା ହେବାଟା ଏ ଦୁନିଆ ଦୁର୍ଗୁଟି ପାଇଁ ଏକ ମୁଁ ଟେନସନ ଚାଲିଛି। ପ୍ରଥମ କଥା କଣ କରିବାର ଅଛି? ଆମେ କ୍ଷମା କରିବା। ପ୍ରଭୁ ଆମକୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆମ ମନରେ ଯେତିକି ତିକ୍ତ ମନୋଭାବ ଅଛି, ସେ ତିକ୍ତ ମନୋଭାବ ପରିତ୍ୟାଗ କରିବା, ଏଟା ହଉଛି ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ କଣ? ଲୂକ 23 ପର୍ବ ତାର 43 ପଦ।
ସେଥିରେ ସେ ତାକୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି।
ମୁଁ ତୁମକୁ ସତ୍ୟ କହୁଅଛି।
ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଦେଖନ୍ତୁ, ଏଟା ଦ୍ୱିତୀୟ କାହାଣୀ କଣ? ଏ ଚୋର ଗୋଟେ ରକ୍ଷାପ୍ରାପ୍ତ ହେଇକରି ସ୍ୱର୍ଗକୁ ଯାଉଛି। ଜୀବନ ଯାକ କ୍ରିମିନାଲ କାମ କଲା, ତାକୁ ସରକାର ମୃତ୍ୟୁଦଣ୍ଡ ଦଉଛି, କିନ୍ତୁ ପ୍ରଭୁ ତାକୁ ଉଦ୍ଧାର କରିକରି ନେଉଛି। ଲୋକମାନେ ଭାବିଲେ କଣ? ଦେଖବା, ଯୀଶୁକୁ ତ ଏତିକି ହିନସ୍ତା କଲୁ କଲୁ, ଆରି ହିନସ୍ତା କରିବା, ତାକୁ ଦୁଇଟା ଚୋର ସାଙ୍ଗେ କ୍ରୁଶାର୍ପିତ କରିବା, ତେବେ ତା ହିନସ୍ତା ହେବ। ଯୀଶୁ କି ହିନସ୍ତା ହେବେ? ଗୋଟେ ଚୋରକୁ ଜିନିକରି ପଳାଇଲେ, ସେଥିପାଇଁ ପାରଦୀଶ। ଏଠୁ ଆମେ ଜାଣିପାରୁଛୁ ଯେ ମରୁ ମରୁ ଜଣେ ଲୋକ କୋଉଠିକି ଯିବ? ନର୍କ କହିଲେ ଯିବ। ତେବେ ପାରଦୀଶ କହିଲେ ନର୍କ ହଉଛି କଣ? ଟେମ୍ପୋରାରୀ ଜାଗା। ଯେମିତି ରିମାଣ୍ଡ ରଖିକରି ପିଟୁଥିବେ ଯେ ଚୋର ମାନଙ୍କୁ, ସେମିତି ଜାଗା ସେଟା। ପରେ କେସ୍ ଫେସଲା ହେଲା ପରେ ଜେଲକୁ ଯିବ। ଟେମ୍ପୋରାରୀ ଜାଗା ସେଟା। ପାରଦୀଶ ବି ଟେମ୍ପୋରାରୀ ଜାଗା। ସାଧୁମାନଙ୍କ ଆତ୍ମା ଯାଇକି ଥାଏ। ଆଜିକାଲି ତ ଆମର ଘରେ କେ ମଲେ ଡୁମାନ ଆସୁନି, ଆସୁଛି କି ଭଉଣୀମାନେ? ଆଗେ ଶୁଣୁଥିଲୁ 3 ଦିନ ଦିନ ହେଲେ ଆତା ଆସିଥିଲା, ମାମୁଁ ଆସିଥିଲା, ବାଡ଼ି ବାଟେ ହୁଁ ହୁଁ କରୁଛି, ସେ ବରି ପାଖେ ଠିଆ ହେଇଥିଲା, ଗଛ ପାଖେ ଗୋଟେ ଲୋକ ଦେଖିକି ଠିଆ ହେଇଥିଲା, ଆମ ରାତ୍ରି ବାଟେ ହୁଁ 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 କରୁଥିଲା, ଆମର ଡେକ୍ଚି ପତ୍ର ପଡିଗଲା, ବାଥରୁମରେ କିଏ ଗୋଟେ ଛିଲା ପରା ଲାଗିଲା, କିଏ ଗୋଟେ ହିଟିଗଲା। ଏବେ ଲାଗୁଛି ସେ ତିଆରି। ମୁଁ ଗୋଟେ ବସିକରି ଭାବୁଥିଲି, ଏ ଡୁମା ମନା ବି କିଛି ଆସୁନାହାନ୍ତି। ପରେ ମୁଁ ଭାବିଲି, ତାଙ୍କୁ ଆମେ ଯେତିକି ହିନସ୍ତା କରି କାନ୍ଦାଇ କାନ୍ଦାଇ ମରାଇଛୁ, ସେମାନେ ଶପଥ କରି ମରିଛନ୍ତି, ମୁଇଁ ମରିଗଲେ ମୋର ଡୁମା ହେଲା ବୋଲେ ଓ ମୋର ନାଁ ନିରଞ୍ଜନ ତୁର୍କ ନାହିଁ ବୋଲି ମରିଛନ୍ତି। ବୁଝିଲ କି ନାଇଁ? ମୂଳ କଥା ତ ଯଦି ହିନସ୍ତା କରି ମରାଇଛୁ, ମରଲା ପରେ ତ ଲୋଭ ତ ନାହିଁ, ମୋହ ତ ନାହିଁ। ମୋହ ଥିଲେ ତ ଆସିବେ, ମୋହ ମିଶା ନାହିଁ, ମୋହ ବଞ୍ଚିଥିଲା ବେଳେ ଟୋକି ମିଶା ବାପା ମାକୁ ଦେଖିବାକୁ ଯିବେ ନାହିଁ। ମରିଗଲା, ଏ ବାବା ଉଠ, ବାବା ଉଠ ଉଠ, ଏ ମା ଉଠ ଗୋ, ଉଠ ଗୋ। ଉଠିଥିଲା ବେଳେ ତ ଦେଖା କଲ ନାହିଁ। ଉଠ ଉଠ ବୋଲୁଛି, ଉଠତା ବୋଲେ ପାଲେ ଦେଖ ନାହିଁ, କିଛି ଉଠା ଉଠି ନାହିଁ। ମଲା ପରେ କଣ ହବ? ଜଣେ ଲୋକ ଆଇଦର ପାରଦୀଶକୁ ଯିବ, ଟେମ୍ପୋରାରୀ ସେ ନରକକୁ ସେ ଯିବ।
ଜାଣିଥାନ୍ତି। ଆଜି ଗୋଟେ ସୁନିଶ୍ଚିତ ହେଇପାରିବା। ଦ୍ୱିତୀୟ କାହାଣୀ କଣ ଯେ ଆପଣ ଆଜି ଉଦ୍ଧାର ପ୍ରାପ୍ତ ହେଇ ସ୍ୱର୍ଗର ଅଧିକାରୀ ହେଇପାରିବେ। ହାଲେଲୁୟା। ଯେକୌଣସି ମୁହୂର୍ତ୍ତରେ ମୁଁ ପରିବର୍ତ୍ତିତ ହେଲି, ଯେକୌଣସି ମୁହୂର୍ତ୍ତରେ ମୁଁ ପାପ ଛାଡ଼ିଲି, ଯେକୌଣସି ମୁହୂର୍ତ୍ତରେ ମୁଁ ଜୀବନକୁ ସଜାଇଲି, ସେଟଲ ହେଇଗଲା, ସେଟଲ ହେଇଗଲା। ଆମେ କଣ କରୁଛୁ? ସେମିତି ନାହିଁ। ତାପରେ ବି ତା ଏବେ ମୋର କି ବୟସ ହେଇଛି ଯେ ଏବେ କଥା ନହେଲେ କେବେ କଥା ହେବି? ମା ମୁଁ କହିବି, ହଇଲ, ତୁ କାହିଁକି ସେ ପିଲା ସାଙ୍ଗେ କଥା ହଉଛୁ? ମୁଇଁ କଥା ନତି କଥା ହେବୁ ଡକ୍ଟରୀ ନହେଲେ ଚୁପଚାପ। ପିଲାଙ୍କୁ କାହିଁକି ମଦ ପିଉଛୁ ବୋଲେ, ଏବେ ବୟସ ଅଛି, ପିଇବି ତା ପରେ ଛାଡ଼ିବି ସିନା। କେବେ ଛାଡ଼ିବୁ? ଆମେ ଜାଣିନୁ କେବେ ଯିବୁ ବୋଲି। ଏଡ଼େ ବଡ଼ କରୋନାରେ ଯଦି କିଛି ଶିଖିନୁ ବୋଲେ ତାର ବୁଆ ଜାଗା ଶିଖିବୁ କାହିଁକି? ସତ ନା? କରୋନା ବେଳେ ଆମର ପଇସା କାମରେ ଆଇଲା ନାହିଁ, ଆମର ଜ୍ଞାନ କାମରେ ଆଇଲା ନାହିଁ, ଆମ ପ୍ରତିଷ୍ଠା କିଛି କାମରେ ଆସିନାହିଁ। ଏ କରୋନା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, କୌଣସି ବିଷୟ ଆମର କାମରେ ଆସିଲା। ଆଉ ଏ କରୋନା ଦ୍ୱାରା ଆହୁରି ଗୋଟେ ବିଷୟ ଜାଣିଲୁ ଯେ ଆଗ ଆମେ ଭାବୁଥିଲୁ କଣ, ଆମେ ବେପାର କଲେ ଏକା ଚଳୁଛୁ, ଅଟୋ ଅଛି ବୋଲି ବଞ୍ଚୁଛୁ, ଦୋକାନ ଅଛି ବୋଲି ବଞ୍ଚୁଛୁ, ସାନ କାମ ଗୋଟେ କରୁଛି ବୋଲି ବଞ୍ଚୁଛି, ପାଷ୍ଟର କାମ କରୁଛି ବୋଲି, ସଂସ୍ଥା ବାବୁ ଦଉଛି ବୋଲି କିଛି ନାହିଁ। କରୋନା ବେଳେ ଘରେ ଚୁପ୍ ହେଇ ବସିଥିଲୁ, କେତେ ଖାଇଛୁ? ତିନି ଚାରିଟା ତରକାରୀ ଦିନକେ, ସତ ନା ନାହିଁ? ଏ ସ୍ୱାମୀ ମାନେ ବଜାର କରି ଆଣିଦେଲାକୁ ଏ ଭଉଣୀ ମାନେ ବସିଲେ 4 ଲାଖ ତରକାରୀ, ସତ ନା ନାହିଁ? ଇଏ ଭାବୁଥିଲା ଲକଡାଉନ ହେଇଛି, ଗଲେ ପୋଲିସ ମାଡ଼ ଖାଇବ ବୋଲିକରି। ସେ ପୋଲିସ ମାନେ ଯାହାକୁ ଦେଲେ ଆତଙ୍କବାଦୀ ମାରଲା ପୁରା କୁଟକୁଟା, ଯୋଉଠି ଯାହାକୁ ଦେଲେ ତାକୁ ଧରି ପକାଉଥିଲେ। କଣ କରିବେ? ତାଙ୍କୁ ବି ଜୀବନ ଡରି ଯାଇଛି। ଲୋକମାନଙ୍କୁ ଘରେ ଥାଅ ବୋଲେ ବାହାରେ ବୁଲୁଛନ୍ତି ବୋଲି ପିଟି ପକାଉଥିଲେ ସେମାନେ। ତ ଘରେ ଚାରି ପ୍ରକାର, ମାନେ କହିବାର ଉଦ୍ଦେଶ୍ୟ କଣ? ପ୍ରଭୁ ଆମମାନଙ୍କୁ ଯଥେଷ୍ଟ ଯତ୍ନ ନେଇଛନ୍ତି, କିନ୍ତୁ ଆମେ ଖାଇବା ପିଇବା ପାଇଁ ଆଜି ବଞ୍ଚିବା ତାକି। ଦ୍ୱିତୀୟ ସମ୍ବାଦ କଣ ଅଟେ କ୍ରୁଶର? ଦ୍ୱିତୀୟ ସମ୍ବାଦ ହଉଛି, ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ପାଇଁ ଗୋଟେ ସୁନିଶ୍ଚିତତା ଅଛି କଣ ଯେ ଆପଣ ପାରଦୀଶର ଅଧିକାରୀ ହେଇପାରିବେ, ସ୍ୱର୍ଗର ଅଧିକାରୀ ହେଇପାରିବେ। ପ୍ରଭୁ ଆମକୁ ଦୟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ପାଇଁ ଯାଉଛନ୍ତି, କିନ୍ତୁ ମରିବା ପୂର୍ବରୁ ଜଣକୁ ଉଦ୍ଧାର କରିକି ନେଇକି ଯାଉଛନ୍ତି। ଆମ ଜୀବନ ସେମିତି ହେବା ଦରକାର, ଆମ ଜୀବନ ସେମିତି ହେବା ଦରକାର। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେ ଆମେ କଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ବିନାଶ ପ୍ରାୟ ଲୋକମାନଙ୍କ ପାଇଁ ଚିନ୍ତା କରିବା। ଆମେ ଉଦ୍ଧାର ପାଇଲେ ହେବ ନାହିଁ। ଯେଉଁ ଉଦ୍ଧାର ପାଇନାହାନ୍ତି, ସେମାନଙ୍କୁ ଉଦ୍ଧାର କାରଣ ମଧ୍ୟ ଆମେ ହେବା ଦରକାର। ଦରକାର କି ନାହିଁ? ଦରକାର। ଆମେ ଭାବୁଛୁ ମୁଇଁ ଭଲ ପଢିଲେ ହେଲା, ସତେ ବି ଭଲ ପଢିବା ଅଛି କି ନାହିଁ? ଆମେ କଣ କହୁଛୁ? ଏ ଡୋକରି ନରକ ଏକା ଯିବ, ଶ୍ରଦ୍ଧା ଲାଗୁଛି। ହେଲେ ପିଲାମାନେ ଭଲ ହେଇଲା ଦେଖା ତ ନରକେ ଯିବା। ନରକ ଶସ୍ତା ନାହିଁ, ଗୋଟେ ପରମାନେଣ୍ଟ ଜାଗା ଜଣେ ଲୋକର ସେଟା। ଏବେ ଟେମ୍ପୋରାରୀ, ଇଚ୍ଛା ହେଲେ ଚଢେଇ ଗୁଡା, ନହେଲେ ବିଲେଇ ଗୁଡା, ନହେଲେ କୁକୁର ଗୁଡା, ନହେଲେ ଘୁଷୁରୀ ଗୁଡା, ଯୋଉଠି ବି ଯୋଉଠି ବି ରହିପାରିବ, କଦଳୀ ଗୁଡା କି ବଦଲି ଗୁଡା, କୋଉଠି ବି ରହିପାରିବ। କିନ୍ତୁ ମୂଳ କଥା କଣ ପ୍ରିୟ ଭାଇ ଭଉଣୀ ମାନେ? ମଲା ପରେ ଗୁଡା ଗୁଡି ନାହିଁ। ଗୋଟେ ଗୁଡା ନରକ ଗୁଡା ହେଲେ ସରଗ ଗୁଡା, ଏ ଦୁଇଟା ଗୁଡା ଛଡା ଅଲଗା ଗୁଡା ନାହିଁ। ମୁଁ ଏଇ ତିଥିବି ନା ଆଜ୍ଞା, ସେ ତିଥିବି ହେବ ତାକି। ଆପଣ କୋଉଠି ଅଛନ୍ତି? ଏ ଗାଁ ନା କି ନା? ଚଢେଇ ଗୁଡା ହେଲା। ଚଢେଇ ଗୁଡାରେ ବସା ଥାଇ ଗୋଟେ ପରେ ହବ। ଏ ଚଢେଇ ଗୁଡା ବର୍ଷା ପାନି ପବନ ହେଲେ ଚଢେଇ ଗୁଡା କେତେ ପାୱାର ଅଛି। ସାବଧାନ, ସାବଧାନ ରହିବାର ଅଛି। ଦ୍ୱିତୀୟ କାହାଣୀ କଣ? ଯଦି ଆଜି ଆପଣ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କୁ ପ୍ରଭୁ ଭାବରେ ଗ୍ରହଣ କରୁଛି, ମତେ ଦୟା କର। ଆଜି ଆପଣଙ୍କ ପାଇଁ କଣ ହବ? ଦ୍ୱିତୀୟ ବିଷୟ ହେଇପାରିବ। ଏହା କଣ ଯେ ଆପଣ ପାରଦୀଶର ଅଧିକାରୀ ହେଇପାରିବେ, ସ୍ୱର୍ଗର ଅଧିକାରୀ ହେଇପାରିବେ। ଏଟା କ୍ରୁଶର ଦ୍ୱିତୀୟ କାହାଣୀ ଅଟେ। ଆଉ ତୃତୀୟ କାହାଣୀ ଦେଖିବେ ଯୋହନ ତାର 19 ପର୍ବ 26-27। ଏଟା ହଉଛି କ୍ରୁଶର ତୃତୀୟ କାହାଣୀ।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାକୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର।
ମାତାକୁ କହିଲେ, ଗୋ ନାରୀ, ଦେଖ ତୁମର ପୁତ୍ର।
ତତ୍ପରେ ସେ ସେଇ ଶିଷ୍ୟକୁ କହିଲେ, ଦେଖ, ତୁମର ମାତା।
ତତ୍ପରେ ସେ ସେ ଶିଷ୍ୟକୁ କହିଲେ, ଦେଖ, ତୁମର ମାତା।
ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
ଏବେ ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିବା ପାଇଁ ଯାଉଛନ୍ତି। ସେ ପାଖରେ କିଏ ଠିଆ ହେଇଛନ୍ତି? ମରିୟମ ଠିଆ ହେଇଛନ୍ତି। ମରିୟମ ଯୀଶୁକୁ ଅନଉଛନ୍ତି। ଯୀଶୁ ସେତିକି କଷ୍ଟ ପାଇବେ ସେ ଅଲରେଡି ଜାଣିଛନ୍ତି, କିନ୍ତୁ ସେ କଣ ଦେଖୁଛନ୍ତି? ପୁଅରେ, ତୁ ମତେ କାର ଭରସା ଛାଡି କରି ଯାଉଛୁ? ତୁଇ ଗଲା ପରେ ମୋର ଅବସ୍ଥା କଣ ହବ? ସେ ସେମିତି ଚାହିଁଛନ୍ତି। ଯୀଶୁ ମରିବା ପୂର୍ବରୁ ତାଙ୍କର ମାର ସୁବ୍ୟବସ୍ଥା କରି କରି ଯାଉଛନ୍ତି। ହାଲେଲୁୟା। ଏଇଟା ଆମେ ଯୀଶୁଙ୍କଠୁ ଶିଖୁଛୁ। ତାପରେ ବାଇବଲ କହୁଛି, ମାତା ବୃଦ୍ଧ ହେଲେ ତାକୁ କଣ କରିବ ନାହିଁ? ଅଭିଶାପ ଦେବ ନାହିଁ, ତାକୁ ତିରସ୍କାର କରିବ ନାହିଁ, ତାର ଯତ୍ନ ନେବାର ଅଛି। ଦେଖନ୍ତୁ, ଗୋଟେ ମା ପାଞ୍ଚଟା ପିଲାର ଯତ୍ନ ନେଇପାରୁଛି, ମାତ୍ର ପାଞ୍ଚଟା ପିଲା ମିଶି ଗୋଟେ ମାର ଯତ୍ନ ନଉନାହାନ୍ତି। ନଉଛନ୍ତି କି? ନଉନାହାନ୍ତି। ନହେଲେ ପାଞ୍ଚଟା ପିଲା ଅଛନ୍ତି ହେଲେ ମା ଯଦି 2-3 ମାସ ଗୋଟେ ପିଲା କରିଥିଲେ ବି ଶାନ୍ତିରେ ଥାନ୍ତା କି ନାହିଁ? ତାଇରେ ହିଂସା, ତାଇରେ ହିଂସା। ଆମର ରାୟଗଡ଼ାର ଗୋଟେ କଥା, ଗୋଟେ ଭାଇ ଗୋଟେ ମାସ କରିବ, ଆଉ ଗୋଟେ ଭାଇ ଆଉ ଗୋଟେ ମାସ କରିବ। ଯୋଉ ମାସ 31 ତାରିଖ ପଡିବ, ସେଦିନ ତାର ମା ଯେ ବାହାରେ ଭିକ ମାଗୁଥିଲା, କିଏ ବି ଘରେ ପୁରାଉନଥିଲେ। ମହାଜନ କୋଟିପତି, ଆମର ସମାଜରେ ମିଶା ଏମିତି କୋଟିପତି ପୁଅ ଝିଅ ମାନେ ଅଛନ୍ତି, କିନ୍ତୁ ବାପା ମାକୁ ପଚାରୁ କାର ଟେକି ବୁଲୁଛନ୍ତି, ମେଳମଣ୍ଡ ବାନ୍ଧିଛନ୍ତି, ସୁନା ଗହଣା କିଣୁଛନ୍ତି, କିନ୍ତୁ ବୁଢା ବୁଢୀ ମାର ଯତ୍ନ। କ୍ରୁଶର କାହାଣୀ ଆମକୁ କଣ ଶିଖାଉଛି? ଯେ ଘରେ ଥିବା ବୟସ୍କ ବାପା ମାର ଯତ୍ନ ନେବାର ଅଛି। ଆମର ବୁଢା ବୁଢୀ ମାନେ କାହିଁକି ଶୀଘ୍ର ମରିଯାଉଛନ୍ତି? ବୟସ ହେଲା ପରେ ଖାଇବାଟା କମାଇ ଦଉଛୁ, ସତ ନା ନାହିଁ? ଖାଦି କମାଇ ଦଉଛୁ ଆମେ। ଥରେ ଜଣଙ୍କ ଘରେ କଣ ହେଲା, ତାଙ୍କର ବୁଆରୀ ଖାଇବାକୁ ଦଉନି, ସେ ଭୋକ ପାଇଁ କଲବଲ ହଉଛି। କିଏ ଜଣେ ଖାଇବାଟା ନେଇଥିଲା, ସେ ବୁଆରୀ ବାହାରି କରି ଏମିତି ହୁଡୁଛି ତାକୁ, ଆମକୁ ଖାଇବାକୁ ନାହିଁ। ମହାଜନ ଏ ଗାଁ ଯାକର ଲୋକକୁ ଗୋଟେ ମାସ ବସାଇ କରି ଖାଇବାକୁ ଦେବାର କ୍ଷମତା ଆମର ଅଛି। କାହିଁକି ଦଉନୁ ଜାଣିଛ? ହାଗାମୁତା ହେବେ, କିଏ ରାତି ଫିଙ୍ଗବ ବୋଲି ଖାଇବାକୁ ଦଉନୁ। ତମେ ଫିଙ୍ଗବ କି? ଫିଙ୍ଗବ ବୋଲେ ତମେ ଆଣିଦିଅ ବୋଲି ହୁଡ଼ିଲା ହାରି। ଏ ବୁଆରୀ ସିନା ବାହାରୁ ଆଣିଲା, ଏ ପୁଆରୀ ବାହାରୁ ଆଣିଥିଲେ କି ଘେନି କରି? ନାଇଁ ତ। ବାପା ମା କେମିତି ଥିଲେ? ପୁଅ ଝିଅ ଖାଇଲା ପରେ ସେମାନେ ବାପା ଆସୁ କଣ ପଚାରିବେ? ପିଲାମାନେ ଖାଇଲେ କି? ଏଇଟା ତାଙ୍କ ପ୍ରଥମ ପ୍ରଶ୍ନ। ମା କଣ କହିବ? ଖାଇଲ କି ନାଇଁ? ପିଲାମାନେ ଖାଅ, ତା ପଛେ ମୁଇଁ ଖାଇବି। କିନ୍ତୁ ଆଜିକାଲି ପୁଅ ବୁଆରୀ କେମିତି? ଆଗେ ବାଟା କରି ଖାଇବେ, ବଲ କଲେ ଟୋକା ଡୋକରି ଟିକେ। ଆପଣ ଦେଖିଥିବେ କେତେ ଜଣଙ୍କୁ ହିନସ୍ତା ହିନସ୍ତା ମାନଙ୍କୁ ମାର୍କେଟରୁ ଏ ଜିଲାପି, ପାକୁଡ଼ି, ସିଙ୍ଗଡ଼ା, ବରା ଘେନି ଆଣିବା, ଲୁଚେଇ କରି ଖାଇବେ, ଡୋକରା ଡୋକରିକୁ ଦେବେନି। ଲୁଚି କରି ଖାଇକରି ଯୋଡ଼େ ଯୋଡ଼େ ମାତାକୁ ଡାଲେ ଫିଙ୍ଗି ଦେଇଥିବେ। ବଲ କଲେ ବଲେ ଆଣିକରି, ମା, ସିଙ୍ଗଡ଼ା ଖାଇବ, ବରା ଖାଇବ, କୋଉଠିଟା? ଏତେ ପ୍ରଶ୍ନ ପଚାରିଲେ, ଖାଇବ କି? ବଲ କଲେ ବୋଲେ ସେଟା। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଏମାନଙ୍କ ଟୋଟରି ବାଟେ କେତେ ଉତରୁଛି ସେଟା। ଭାଇମାନେ, ମୋର କଥା ଶୁଣ। ବାପା ମା ଆଜି ଅଛନ୍ତି, ଯତ୍ନ ନେଇଥାନ୍ତି, ଯତ୍ନ ନେଇଥାନ୍ତି। କାଲିକି ଖୋଜି ବୁଲିବେ, ମିଳିବ ନାହିଁ। ବାକି କାମ ମିଳିବ, ଘର ଦୁଇଟା ବନାଇ ପାରିବେ, ଗାଡି କିଣି ପାରିବେ, ଆଜି କଣ କଣ କିଣି ପାରିବେ, କିନ୍ତୁ ବାପା ମା କିଣି ହେବ ନାହିଁ। ପ୍ରଭୁ ଯୀଶୁ ଶିଖାଉଛନ୍ତି କ୍ରୁଶର କାହାଣୀରୁ କଣ କରିବାର ଅଛି। ଆମେ ଆମର ଘରେ ଥିବା ବୟସ୍କ ବାପା ମା ମାନଙ୍କ ଯତ୍ନ ନେବାର ଅଛି, ଯତ୍ନ ନେବାର ଅଛି। କଣ ହୁଏ, ଯେତେବେଳେ ସ୍ୱାମୀ ମରିଯାଏ, ମାଟା ପୁରା ନିଃସହାୟ ହେଇଯାଏ, ହୁଏ କି ନାହିଁ? ସେ ପିଲାମାନଙ୍କୁ ଭରସା ଲାଗେ, ଯେହେତୁ ଟାଇମ ମନକୁ ମଜା କହି କରି ଖେଳି କରି ଯାଉଥିବ। ହେବ ନାହିଁ ସେ, ହେବ ନାହିଁ ସେ। କଣ କରିବାର ଅଛି? ବୁଆନୀ ମାନେ ମୋ କଥା ଶୁଣ। ତମର ସ୍ୱାମୀ ହୁଏତ ଭଲ ହେଇ ନପାରନ୍ତି, କିନ୍ତୁ ତୁମକୁ ଭଲ ହେବାର ଅଛି। ହୁଏତ ତମ ସାଥୀ ତମକୁ ଭଲ ପାଉନାହାନ୍ତି। ସାଧାରଣତଃ ସାଥୀ ମାନେ ବୁହାରୀକୁ ଭଲ ପାଇବେନି, କାରଣ ଝିଅ ଗଲେ ପ୍ରାଣ। ମୋ ଟକି ପାରା ଟକି ନାହିଁ, ମୋର ଝି ପାରା।
ଏମାନଙ୍କୁ ଗରମ ଗରମ ରାନ୍ଧି ଖିଲାଇଲେ ତାକୁ ଝିଆ ସେ ଝିଅ ଆସିବ, କୁର୍ତ୍ତା କୁଡ଼ବ, କୁର୍ତ୍ତା କୁର୍ତ୍ତା ହେଲେ ତାକୁ ଝିଅ ତାକୁ କିଛି କରିବେ। ଏ ଝିଅମାନେ ବି ଏମିତି ବିବାହ ହେଇ ଯାଇଥିବେ, ଲୁଗାପଟା ମଇଳା କରି ରାନ୍ଧିଲେ ମା କାଚି ଦଉଥିବ। ମୁଇଁ ନାଇଁ କି ଲୁଗା ନେଇ ଆମର ମା ଏକା କାଚିବି, ମୋର ହାତରେ ମେହେନ୍ଦି ଲାଗିଛି ତ ମୋର ମା କା ସଫା। କେବେ ତୋର ମା ଲୁଗା ସଫା କରିଦେଇଛି। ମୁଁ କାହିଁକି କହୁଛି, କ୍ରୁଶ ଆମକୁ ଶିଖାଉଛି ଆଜି ନିଜ ଘରେ ଥିବା ବୟସ୍କ ବାପା ମା ମାନଙ୍କର ଯତ୍ନ। କେତେ ଜଣଙ୍କର ଚାଲାକି ବୁଦ୍ଧି ଦେଖିବ, ସ୍ୱାମୀ ଯଦି କୋଉଠି କାମ କରୁଛନ୍ତି, ସ୍କୁଲ କାମ କି ପିଅନ କାମ କି ପୋଲିସ ହେଇଛନ୍ତି, ସେ କଣ କରିବେ? ମୁଇଁ ରହିତି ସାତ୍ରୀ ପାଖେ, ମାତ୍ର ତାଙ୍କେ ଏକଲା ହେଇଯିବେ, କେମିତି ରାତି ଖାଇବେ, କିସଟା ହେବ ବୋଲି କରି ମୁଇଁ ତାଙ୍କ ସାଥେ ରହୁଛି, ସେଟା ପାଇଁ ସାଥୀ। କିନ୍ତୁ ଚାଲାକ ହେଇକରି ସାଥିରେ ସେବା ନ କରି ପଳେଇଛି ସେମାନେ। ତାର ଚାଲାକି କାକେ ଜାଣୁନାହିଁ କି ଜାଣିନାହାନ୍ତି କି? ତ ସ୍ୱାମୀ ତ କେତେ ଭେଣ୍ଡିଆ ଅଛି, ସେ ରାନ୍ଧି ଖାଇପାରିବ, ନହେଲେ ହୋଟେଲରେ ଖାଇପାରିବ। ଏ ଡକ୍ଟର ତ ରାନ୍ଧି ସେ ଖାଇପାରିବ, ଏ ଚୁଲିରେ ଜଳି ଲଗାଇ ପାରିବ ନାହିଁ, ଭାତ କାଢି ପାରିବ ନାହିଁ, ପେଟ ଗୋଳେଇ ପାରିବ ନାହିଁ, ଲୁଗା ଧୋଇ ପାରିବ ନାହିଁ। ଏ କଣ କରୁଛନ୍ତି? ବଡ ପ୍ଲାନ୍ କରି ଖସି କରି ପଳାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମକୁ ଶିଖାଉଛି କ୍ରୁଶର ତୃତୀୟ ବାଣୀ। ଦୟାକରି ମୋର କଥା ଶୁଣ। ଫେରି କରି ଆସିବ କି ନାହିଁ? ଆମର କଥାରେ ଅଛି, ଶାଶୁ ପାଲି ଗଲେ ବହୁତ ପାଲି ଅଛି ଅଛି। ପ୍ରଭୁ ସବୁକେ ବାଟା କରିଦେଲେ ସମାନ କରି। ଯୋଉଟା ବୁଣିଥିବ ସେଟା ତ କାଟିବ। କାନ୍ଦୁଲ ବୁଣି କରି ଗହମ କାଟିବ କି? ମକା ବୁଣି କରି କିଟା କାଟିବ? ମକା। ତ କ୍ରୁଶର ତୃତୀୟ କାହାଣୀ କଣ? ଆମେ ଆମର ପରିବାରରେ ଥିବା ବୟସ୍କ ବାପା ମା ମାନଙ୍କ ଯତ୍ନ ନେବା। ଆଜିର ସମୟରେ ବହୁତ କଷ୍ଟ ଲାଗେ। ପରିବାରରେ ଅନେକ ରୁଗ୍ଣ ରୋଗାକ୍ରାନ୍ତ ଅବସ୍ଥାରେ ଅଛନ୍ତି, କିନ୍ତୁ କୁଳାଙ୍ଗାର ପିଲାମାନେ ଔଷଧ ସେ ଘେନି ଆଣିଦେବେ ନାହିଁ, ଆଣିଦେବେ ନାହିଁ। ଔଷଧ କିଣିବା ପୂର୍ବରୁ ତା ସ୍ତ୍ରୀକୁ ପଚାରିବେ, ହଇ ମୋ ମାକୁ ଟିକେ ଔଷଧ ଘେନି ଆଣିଦେବି। ଔଷଧ କିଣି ଆଣିଦେବ? ମୁଇଁ କହୁଛି ବ୍ୟୁଟି ପାର୍ଲର ଯିବା, ଚୁଡ଼ି ଟିକେ ଘେନି ଦିଅ। ଘେନି ଦେବାକୁ ନାହିଁ। ମା ସେବା କରିଥାନ୍ତ, କୁଆଡ଼େ ଯିବ ନାହିଁ। କ୍ରୁଶ ଆମକୁ ଶିଖାଉଛି କଣ କରିବା ପାଇଁ? ଯତ୍ନ ନେବା। ମଝିରେ ଗୋଟେ ପୁଅର କଥା ମୁଁ ଶୁଣୁଥିଲି। ସେ ପୁଅ 45 47 ବର୍ଷ ବେଳେ ବିବାହ ହୋଇଛି। ହେଲା, ଚାକିରି କରୁଛି, ଭଲ କାମ କରୁଛି, ସେ ବିବାହ ହଉନି। ସେ କାହିଁକି ବିବାହ ହଉନାହିଁ? ତାର ଭାଇମାନେ ସେମାନେ ବିବାହ ହେଲେ ବାପା ମା ଯତ୍ନ ନେଉନାହାନ୍ତି। ସେ କଣ ଭାବିଲା, ମୁଇଁ ବି ବିବାହ ହେଲେ ମୋର ସ୍ତ୍ରୀ ମଧ୍ୟ ମୋର ବାପା ମା ଯତ୍ନ ନେବେ ନାହିଁ, ମୋର ବାପା ମା ଗଲଗଲା ହେଇ ମରିଯିବେ ବୋଲି ସେ ପିଲା ବିବାହ ହେଇନି। ସକାଳୁ ଉଠିବ, ବାପା ମାକୁ ଜଳଖିଆ ବନାଇଦେବ, ସେମାନଙ୍କୁ ବାଥରୁମ ନେବ, ଝାଡ଼ା ପରିଷ୍କାର କରାଇବ, ଦାନ୍ତ ଘଷାଇବ, ତାଙ୍କ ଲୁଗାପଟା କାଚିବ, ସେମାନଙ୍କୁ ଖାଇବାଟା ଗରମ ଗରମ ବନାଇଦେବ, ଲୁଗାପଟା ଶୁଖାଇବ, ଆଉ ସେ କାମକୁ। ସେ ପିଲା ଆଶୀର୍ବାଦ କାହିଁକି ପାଇବନି? କଣ ପାଇଁ ଆଶୀର୍ବାଦ ପାଇବ? ଆଜିକାଲି ଆମର ପିଲାମାନଙ୍କୁ ଆହୁରି ଅଧିକ ଭୟଙ୍କର କାମ। ଝିଅମାନେ କଣ ବୋଲି କହିବେ? ଏଗୋ ମା, ମା ପରା ହେଇଛୁ ଦେଖ, ବେଶୀ ହେ ନାହିଁ। ମା ଯଦି କିଛି ଶାସନ କଲେ କଣ ବୋଲି କହୁଛନ୍ତି? ଏଗୋ ମା, ତୁଇ ମା ପରା ହେଇଛୁ, ବେଶୀ ହେ ନାହିଁ ଦେଖ। ଯଦି ବାପା ମା କିଛି କଲେ କଣ ବୋଲି କହୁଛନ୍ତି ପିଲାମାନେ? ଏ ଡଗରାକୁ ବେଶୀ ହଉଛି, ବାଜାଇ ଦେବି ବେ। ବାଜାଇ ଦେଲେ ବାଜାଇ ଦେବ, କଣଟା ବାଜାଇ ଦେବ? ଏଟା ପୋଷଲା କୁକୁର ଜମ ବୋଇଲି। ଆକୁ ନ ଖାଇ ନ ପିଇ କରି ପୋଷଲା ଲୋକଟା ଭୂତି। ପ୍ରଭୁ ଆମ ସହିତ କଥା ହଉଛନ୍ତି। ପ୍ରିୟ ଭଉଣୀମାନେ, ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ରୁଶ ଆମକୁ କଣ କାହାଣୀ କୁହେ? କ୍ରୁଶ ଆମକୁ କଣ ଶିଖାଏ? ଆମେ ସପ୍ତବାଣୀ ସପ୍ତବାଣୀ ବୋଲୁଛୁ, କିନ୍ତୁ ସପ୍ତବାଣୀ ଆମକୁ କଣ ଶିଖାଉଛି? ସେଦିନ ଖାଲି ଗମ୍ଭୀର ହେଇକରି ପ୍ରଭୁ କ୍ରୁଶରେ କ୍ଷମା ଦେଇଥିଲେ, ତମେ କ୍ଷମା ଦେଲା? କ୍ଷମା ଦେବା ନା। ଗୋଟେ କ୍ରୁଶରେ ଚୋରକୁ ତମେ ରକ୍ଷା ପାଇଲ କି ନାଇଁ? ଯୀଶୁ ଆପଣ ମା ପ୍ରତି ପ୍ରେମ ଦେଖାଇଲେ, ତମେ ଦେଖାଉଛ କି? ଯଦି ଦେଖାଉନ, ସେ ବାଣୀ ଆଡ଼କୁ ଯାଉନି। ସେ ବାଣୀ ଆମର ପାଇଁ କିଛି ମୂଲ୍ୟ ହଉନି। ଆଜି କ୍ରୁଶର ତୃତୀୟ କାହାଣୀ କଣ ଅଟେ ଯେ ଆମେ କଣ କରିବାର ଅଛି? ଆମର ବୃଦ୍ଧ ପିତାମାତା ମାନଙ୍କର ଯତ୍ନ ନେବାର ଅଛି। ବାଇବଲ କଣ ବୋଲି କହୁଛି? ଏ ପିଲାମାନେ, ଆପଣ ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ତୁମେ ଦୀର୍ଘାୟୁ।
କେମିତି ହେବ? ଏ ମଙ୍ଗଳ ଦୀର୍ଘାୟୁ କେମିତି ହେବ? ଏଫିସୀୟ 6 ପର୍ବ 1, 2, 3 ପଢନ୍ତୁ। ଏଫିସୀୟ 6 ପର୍ବ 1, 2, 3।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା କଣ? ଆପଣା ଆପଣା ପିତା ମାତାଙ୍କର। ଏବେ ମଝିରେ ଗୋଟେ ପିଲା କହୁଥିଲା, "ଆଙ୍କୁଲ, ମୋର ବାପା ମା ମୋର କଥା ମାନୁନାହାନ୍ତି, ଆଙ୍କୁଲ, ଟିକେ ପ୍ରାର୍ଥନା କର।" ମୁଁ କହିଲି, "ହୋଇରେ, ତୋର ବାପା ମା ତୋର କଥା ମାନିବେ କି ତୋର ବାପା ମାର କଥା ମାନିବେ? କିଏ କାହାର କଥା ମାନିବ? ବାପା ମା ମାନିବେ କି ଆମେ ମାନବାର ଅଛି? ଆମେ ମାନବାର ଅଛି। ସେ ପିଲାମାନେ, ପ୍ରଭୁଙ୍କ ସକାଶେ। ଝିଅମାନେ ବେଳେ ବେଳେ କୁହନ୍ତି, "ହଇ ଗୋ ମା, ତୋର ସବୁ କଥା ମାନିବି କି? ତୁଇ ସବୁ କଲେ ମାନିବି କି?" ସବୁ ମାନବାର। ଆମେ କଣ ଆମକୁ ଯୋଉଟା ଭଲ ଲାଗୁଥା ମାନବୁ? ରାନ୍ଧି ଦେଇଛି, ହଁ, ବଟା କରି ଖାଇବୁ, ହେଉ ହେଲେ କରିବ। ସେ ତାକୁ କହି ତ ଭାତ ବସା ବୋଲେ, ମୁଇଁ ପାରିବି ନାହିଁ। ଅଟା ଦଳି ବୋଲେ କିଛି କହିବେ, ସେ ପାଏସ ଗହମ ଚୁନାରେ ଅଧ ଲିଟର ପାଣି ଢାଳି ଦେଇଥିବେ। ଯଦି ଆଣି କେବେ କାମ କରାଇବ ନାଇଁ। ଭାତ କର ବୋଲେ କଣ କହିବେ? ପୁରା ଗିଲା କରିଦେଇଥିବେ। ଶାଗ କର ବୋଲେ ପୁରା ପଳେଇ ଦେଇଥିବେ, ମୁଁ ଜାଣି ନାହିଁ ବୋଲା ବୋଲେ। ପିତାମାତାଙ୍କର, ଏ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣ ଆପଣା ପିତାମାତାଙ୍କର ଆଜ୍ଞା ହୁଅ। ତାପରେ?
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର
ଆପଣା ପିତାମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ।
ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। ତାପରେ?
ଯେପରି ତୁମ୍ଭର ମଙ୍ଗଳ
କଣ ଲେଖାଯାଉଛି? ଯେପରି ତୁମର ମଙ୍ଗଳ ହେବ।
ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
ଦିଟା ବିଷୟ, ତୁମେ ମଙ୍ଗଳ ହେବ ତୁମର ଆଉ ଦୀର୍ଘାୟୁ ହେବ। କେମିତି ହେଲେ ହେବ? ବାପା ମାର ଆଜ୍ଞା ହେଲେ ହେବ। ବେଳେ ବେଳେ ବାପା ମାନେ ମଦ ପିଉଥାନ୍ତି, ସତ ନା ନାହିଁ? ବିରକ୍ତ କରି ଦଉଥିବେ। ତାଙ୍କ କଥା ମାନିବାର ଅଛି କି ନାହିଁ? ମାନିଥାନ୍ତି ଆଜ୍ଞା, ଏ ବାପା ତ ବାପା ପରା ନାହିଁ। ନାଇଁ, ସେ ବାପା ପରା ନାହିଁ, ତୁମେ ପୁଅ ପରା ପୁଅ। କେତେଜଣ ମଦ ପିଇ ଏତେ ଏଡିକ୍ଟେଡ ହେଇଯାଇଥିବେ, ଛାଡ଼ି ପାରିବେ କି? ତାଙ୍କୁ ଯେତିକି କହିଲେ ମୁଁ ତୁମକୁ ଶୁଣୁଥିବେ, ଆଉ ଟିକେ ଗୁଡ଼ି ପିନ୍ଧି ପାରିବେ। ଏ ପୁଅମାନେ ମଧ୍ୟ ଛାଡ଼ିବାଟା ବହୁତ କଷ୍ଟ। ଯଦି ଆପଣ ନିଜେ ଡିସିସନ ନେବେ ନାହିଁ, ଛାଡ଼ି ପାରିବେନି, ସତ ନା ନାହିଁ? ଛାଡ଼ିଲା ପରେ ବି 6 ମାସ ପରେ ଆ ଭିତରେ ଅପରଚୁନିଟି ଆସିବ, ଭାଇନା, ସବୁବେଳେ ପିଅ ନାହିଁ ଭାଇନା, କିନ୍ତୁ କେତେ କେତେବେଳେ ତ ଟିକେ ପିଇବାର ଅଛି କି ନାହିଁ? ବାକ୍ୟ ଦ୍ୱାରା ଆମେ ଶିକ୍ଷା ଗ୍ରହଣ କରୁଛୁ। ତୃତୀୟ କାହାଣୀ କଣ ଅଟେ? ତୃତୀୟ କାହାଣୀ ଅଟେ ଯେ ଆପଣାର ବୟୋଜ୍ୟେଷ୍ଠ ବାପା ମା ମାନଙ୍କୁ, ଗୁରୁଜନ ମାନଙ୍କର ଯତ୍ନ ନେବାର ଅଛି। ଭଉଣୀମାନେ, ଆପଣ ଫାଷ୍ଟିଂରେ ଅଛନ୍ତି, ଯଦି ଆପଣଙ୍କ ଶାଶୁ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ତାଙ୍କୁ ପ୍ରେମ କରିବାର ଅଛି। କାରଣ ଶାଶୁମାନଙ୍କର କାମ ଥିବ, ପୁଅ ଆସିଲେ ଚୁଟକିନା ଲଗେଇଦେବେ, ଏ ଦେ ବୋଉ ଖାଇବା କେ ଦେ ନାହିଁ, 2ଟା ହେଲା ବେ, ଦେ ନାହିଁ। ମାତ୍ର ଖା ବୋଲେ କି କହୁଛୁ ହୋଟେଲ ନାଇଁ, ରତା ଭୋକ ଲାଗେ ନାହିଁ, ବାବୁ ଆଇଲେ ଖାଇବି ବୋଲିଦେବ। ଆଇଲା ବେଳେ ବାଟି କଣ ବୋଲି କହିଦେବ? ଦେ ନାହିଁ ବୋଲି। ଯା ଡେଞ୍ଜରଟା ମାଡ଼ଗୋଳ ଲଗାଇବ ତାକେ ହେତା। ସେ ମାକୁ କାଇଁ ଖାଇବା ଦିନ, କେବେ ଖାଇବା ଦେବି, କେତେବେଳେ ଖାଇବା ଦେବି ବୋଲି। ମା ମିଛ କଥା କହିବ ନାହିଁ। ମୃତ୍ୟୁ ଏକା ସେ ସତ୍ୟମୂର୍ତ୍ତି। ସେ କେବେ ମିଛ କହିବ? ମିଛ କହିବ। ତୃତୀୟ ବାଣୀ କଣ ଶିଖାଉଛି? ଯେତେ ଲୋକ ବସିଛ ଏଠି, ତମ ଶାଶୁ ଯେମିତି ବି ହୁଅନ୍ତୁ, ତାଙ୍କ ଯତ୍ନ ନେବାର ଅଛି। ତମ ଶ୍ୱଶୁର ଯେମିତି ବି ହୁଅନ୍ତୁ, ଯତ୍ନ ନେବାର ଅଛି। ଶାଶୁ ହେଲେ ତ ଟିକେ କାମ ହେଲେ କରିପାରିବ, ଶ୍ୱଶୁର ମାନେ କିଛି କାମ କରିପାରିବେ କି ନାଇଁ? ତାକୁ ଆମେ ସବୁ କରିଦେବାର ଅଛି। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଉ ଚତୁର୍ଥ କ୍ରୁଶର ବାଣୀ କଣ ଅଟେ ଦେଖନ୍ତୁ, ମାଥିଉ 27 ପର୍ବ 46 ପଦ। ମାଥିଉ 27 ତାର 46।
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି?
ସବକ୍ତାନି।
ଅର୍ଥାତ୍ ହେ ମୋହର ହେ ମୋହର ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?
ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ଏଇଟା କଣ? ଏଟା ଅଟେ, ଏ କାହାଣୀ କଣ ଅଟେ? ଏଟା ବିଚ୍ଛିନ୍ନତାର ବେଦନା। ଏ କାହାଣୀ କଣ ଅଟେ? ବିଚ୍ଛିନ୍ନତାର ବେଦନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ବି ବାପାଙ୍କ ଠାରୁ ଅଲଗା ହେଇନାହାନ୍ତି। ସୃଷ୍ଟିର ଆରମ୍ଭରୁ ସାଙ୍ଗରେ ଏକା ଅଛନ୍ତି, ମିଶିକରି ଏକା ସୃଷ୍ଟି କଲେ, ସବୁ ଯୋଜନା ମିଶିକି ଏକା କଲେ। ପ୍ରତିଦିନ ପ୍ରଭୁ ସନ୍ଧ୍ୟା ସମୟରେ ପଳାଉଥିଲେ ପର୍ବତକୁ, ରାତି ସାରା କଥା ହେଇ ରହୁଥିଲେ। ସେ କେବେ ଅଲଗା ହେଇନାହାନ୍ତି। ବାଇବଲ କହୁଛି ପ୍ରଭୁ ଯୀଶୁ ହେଉଛନ୍ତି ପିତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର।
ଏବେ ସେ କହୁଛନ୍ତି, "ଏ ପିତା, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ?" ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବେ ତ ପିତାଙ୍କର ସାନ୍ନିଧ୍ୟରେ ରହିନୁ, ସେ ସହଭାଗିତାର ମୂଲ୍ୟ ଆମେ ଜାଣିନୁ, ଆମେ କେମିତି ବୁଝିପାରିବା ସେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମତେ ଉଦ୍ଧାର କରିବା ପାଇଁ, ଆପଣଙ୍କୁ ମତେ ପରିତ୍ରାଣ କରିବା ପାଇଁ, ଆପଣଙ୍କୁ ମତେ ମୁକ୍ତି ଦେବା ପାଇଁ ସେ କଣ କଲେ? ପିତାଙ୍କ ଠାରୁ ବିଚ୍ଛିନ୍ନ ମଧ୍ୟ। କାହିଁକି? ଯେତେ ଆପଣଙ୍କୁ ପ୍ରଭୁଙ୍କ ସହିତ ମିଶାଇବା, ଆମକୁ ପିତାଙ୍କ ସହିତ ମିଶାଇବା ପାଇଁ ସେ ପିତାଙ୍କ ସହିତ ବିଚ୍ଛିନ୍ନ ମଧ୍ୟ ହଉଛନ୍ତି। କେତେ ବଡ ବିଷୟ ଭାବି ଦେଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଏଠି ବସିବା ସମୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ବାକ୍ୟ ଶୁଣୁ ଶୁଣୁ ଆପଣା ଜୀବନକୁ ଆମେ ସମୀକ୍ଷା କରିବାର ଅଛି। ଆମ ଜୀବନକୁ ଆମେ ଦେଖିବାର ଅଛି। ରାତି ସାରା କଷ୍ଟ ପାଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ରାତି ସାରା କଷ୍ଟ ପାଇଛନ୍ତି। ସେ କଷ୍ଟକୁ ସମ୍ଭାଳି ଦେଇଛନ୍ତି। ଭାବିଛନ୍ତି କଣ? ମୋର ପିତା ତ ମୋ ସାଙ୍ଗରେ ଅଛନ୍ତି, କିଏ ନଥିଲେ କଣ ହେଲା, ମୋର ପିତା ତ ଅଛନ୍ତି। ଆପଣଙ୍କୁ ସେମିତି ଦୁଃଖ କେବେ ଲାଗିଛି କି? ପ୍ରଭୁ ନ ପଚାରିଲା ପରେ ଆମେ କଣ ଭାବୁଛୁ? ଆମର ପ୍ରାର୍ଥନା ଥିବା ଦରକାର, ପ୍ରଭୁ, ମତେ କିଏ ନ ପଚାରିଲେ ବି ସାର୍, ତମେ ମତେ ପଚାରିବାର ଅଛି। ଆମେ କଣ ଭାବୁଛୁ? ମୋର ପୁଅ ଅଛି, ମୋର ଭଇନୀ ଅଛି, ମୋର ଅମକ ଅଛି, ତମକେ আছে ବୋଲି আছে। ତମକୁ ଯଦି ଅଭାବ ହେଇଯିବ, କିଏ ବି ପିଠିରେ ପଡିବ? ଚାଟି ଜୁଟ, ଚାଟି ଜୁଟି ବୋଲୁଛି, କୋଉଠି ଜୁଟି ଥିବ, ଚାଟି ସେଠି ଥିବ କି ନାହିଁ? ଅଭାବ ଅସୁବିଧାରେ ଆଇବେ କି କିଏ? ରୋଗରେ ଆଇବେ କି କିଏ? ସମସ୍ୟାରେ ଆଇବେ କି? ଆଇବେ ନାହିଁ। ଭଲ ପରିସ୍ଥିତି ହେଲେ ନାନୀ ଭଲ ଅଛୁ, ଦେହ ବି ଖରାପ ହଉ, ଏ ନାନୀ ନା ନାଇଁ, ମତେ ବି ମୁଣ୍ଡ ବତାଲୋ ନ ଦେଖିବାକୁ ଆଇଥିବେ। ପ୍ରଭୁ ଆମକୁ ବାକ୍ୟ ଦ୍ୱାରା ଶିଖାଉଛନ୍ତି। କଣ ଆମେ ଶିଖିପାରୁଛୁ ପ୍ରିୟ ଭାଇ ଭଉଣୀ ମାନେ? ପିତାଙ୍କ ସହିତ ବିଚ୍ଛିନ୍ନ ହେଲେ ଯୀଶୁ ଆପଣଙ୍କୁ ମିଳିତ କରାଇବା ପାଇଁ। ଆପଣ ପିତାଙ୍କ ସହିତ ମିଶିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମଧ୍ୟସ୍ଥ ହେଲେ କଣ ପାଇଁ? ପିତାଙ୍କ ସହିତ ମିଶାଇବା ପାଇଁ। ଆରେ କିଏ ମିଶାଇ ପାରିବନି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକା। ଏବେ ବି କାହିଁକି ଆସୁଛନ୍ତି? ଆମକୁ ପିତାଙ୍କ ପାଖକୁ ନେଇକି ଯିବା ପାଇଁ। ସେ କଣ ବୋଲି କହିଲେ? ପିତାଙ୍କ ରାଜ୍ୟରେ ଅନେକ ବାସଗୃହ ଅଛି, ତୁମେ ସେଠି ରହିବ, ମୁଁ ବି ଥିବି ସେଠି, ଆମେ ସବୁବେଳେ ପାଇଁ ରହିବା। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆଜି ଆପଣ ପିତାଙ୍କ ସହିତ କେମିତି ରହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆମକୁ କଣ ପାଇଁ? ପିତାଙ୍କ ସହିତ ଶାନ୍ତିରେ ରଖିବା ପାଇଁ, ଶାନ୍ତି ସ୍ଥାପନ କରିବା ପାଇଁ। ତାଙ୍କର ନାମ ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 18 ପଦ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 18 ପଦ।
କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି।
ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି।
ସେ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ସହିତ ଆମ୍ଭମାନଙ୍କୁ ସମ୍ମିଳିତ କରି ଅଛନ୍ତି।
ଆଉ କଣ? ଖ୍ରୀଷ୍ଟଙ୍କ ଦ୍ୱାରା ପିତା କଣ କରୁଛନ୍ତି? ତାଙ୍କ ସହିତ ଆମକୁ ସମ୍ମିଳିତ କରାଇଛନ୍ତି। ନହେଲେ ଆମେ କେ, ପିତା କେ? ସତ ନା? ଆମର ବାଟେ ଆମେ ଯାଉଥିଲୁ, ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ, ଆମେ ଦଣ୍ଡର ପାତ୍ର ଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ପିତାଙ୍କ ସହିତ ମିଳିତ କଲେ। ଭାଇ ଭଉଣୀ ମାନେ, ଏ ଜଗତ ଆମ ପାଇଁ ସବୁ କିଛି ନୁହେଁ। ବେଳେ ବେଳେ କେତେ କହିବେ, ତମେ ଖ୍ରୀଷ୍ଟିଆନ ହେଇକି କିସଟା ମିଳିଲା ତମକୁ? ଯୀଶୁ ଯୀଶୁ ହଉଛ, ତମକୁ କଣଟା ମିଳିଲା? କିଛି ମିଳେ ନାହିଁ। ଯୀଶୁ ମିଳିଲା ଅଛି, ମିଳିବାଟା ଉପରେ ଅଛି। ଏଠି ଯେତିକି ମିଳେ ମିଶା ଛାଡିକରି ଯିବାଟା। କିଏ ଡେରି କରି ଯିବେ କି? ମା ମାନେ, ଆଜି ଯେ ଗୋଟେ 5 ଜଣ ଲୋକ ପିଲା ଡେରି କରି ଯାଇଛି, ଦୁଇ ବସ୍ତା ମକା। ମକା ଟାଇମ ହେଲେ ପ୍ରାର୍ଥନା ନେବାର ନାହିଁ, ମକା ବାଡ଼େ ଜାଣିବ ମଲେ ଦୁଇ ବସ୍ତା ମକା ମିଳିଯିବ। କେତେ ମା ମାନେ ରବିବାର ପ୍ରାର୍ଥନା ହେବେ, କୁକୁଡ଼ା କିଏ ଫୁଟାଇଥିଲେ ବୋଲେ ନ ଯାଇବେ, କାଉ କୁଆ ବେଟି ଦିଛି ବୋଲି କରି କୁକୁଡ଼ା ଜାଗିଥିବେ। ଦେଖିଛ ପ୍ରଭୁ କେବେ ପ୍ରାର୍ଥନା ହେବେ ନାହିଁ, ଭଜନ ଦିନ ହେବେ ନାହିଁ। ମୁଁ ଭଜନ ଖାଇଛି ଯେ ଇସ୍ କରବା, ମୁଣ୍ଡ ଧୋଇ ନାହିଁ ତ ତାଇ ଭଜନ। ପ୍ରଭୁ ମୁଣ୍ଡ ଧୋଇ ଭଜନ ବୋଲି କହିଛନ୍ତି। ମୁଣ୍ଡ ଧୋଇ ନାହିଁ, ମନ ଧୋଇ କରି, ମୁଣ୍ଡ ଧୋଇ ନାହିଁ, ମନ ଧୋଇ କରି। ଅନେକ ବାହାନା ଦେଖାଇ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଆପଣଙ୍କୁ ମତେ ତାଙ୍କ ସହିତ, ପିତାଙ୍କ ସହିତ ମିଳିତ କରାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେ ବିଚ୍ଛିନ୍ନ ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ, ପ୍ରଭୁଙ୍କ ନାମର ମହିମା ହଉ। ଆଉ କ୍ରୁଶର ପଞ୍ଚମ ବାଣୀ, ଯୋହନ 19 ପର୍ବ 29 ପଦ, ଯୋହନ 19 ତାର 29।
ସେଠାରେ ଅମ୍ଳର ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସର ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ହିସୋପରେ ଲଗାଇ ତାଙ୍କ ମୁଖ ପାଖକୁ ଦେଲେ।
ଦେଲେ। 25 ପଦ ପଢନ୍ତୁ।
ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, "ମତେ ତୃଷା ଲାଗୁଅଛି।"
ଯୀଶୁ କଣ କହୁଛନ୍ତି? ମତେ ତୃଷା ଲାଗୁଛି। କ୍ରୁଶର କାହାଣୀ କଣ ଶିଖାଏ ଆମକୁ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃଷିତ ହେଲେ ଯେପରି ଆପଣଙ୍କ ତୃଷାକୁ ଦୂର କରିପାରିବେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ତୃଷା ନିବାରଣ କରିଛନ୍ତି। ଯୀଶୁ କିଏ? ଯେ ପ୍ରାନ୍ତରରେ ଜଳ ଯୋଗାଇଛନ୍ତି। ଯୀଶୁ କିଏ? ସେଦିନ ଶମିରୋଣ ସ୍ତ୍ରୀକୁ କହୁଛନ୍ତି, ମୁଁ ଯୋଉ ଜଳ ଦେବି, ଯେ ପାନ କରିବ ସେ କେବେ ତୃଷିତ। ଯୀଶୁ ଆମର ସବୁ ତୃଷାକୁ ନିବାରଣ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କହୁଛନ୍ତି ଦେଖିବେ। ଯିଶାଇୟ ତାର 55 ପର୍ବ 1 ପଦ ବି ଦେଖନ୍ତୁ। ଯିଶାଇୟ 55 ତାର 1।
ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ।
ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ।
ପୁଣି ଯାହାର କିଛି ଅର୍ଥ ନାହିଁ,
ହଁ, ଯାହାର କିଛି ଅର୍ଥ ନାହିଁ, ସେ ଆସୁ।
ସେ ଆସ। ତୁମ୍ଭେମାନେ ଆସ।
ତୁମେମାନେ ଆସ।
କିଣ ଓ ଭୋଜନ ହଁ, ଆସ।
କିଣ ଭୋଜନ କର। ଆସ।
ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ।
ଅର୍ଥ ଓ ମୂଲ୍ୟ ବିନା ଦେଖନ୍ତୁ, ବିନା ପଇସାରେ କିଣ, ଆସ ତ ତମେ, ମୁଁ ତମକୁ ଫ୍ରିରେ ଦେବି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୋଉଟା ଦିଅନ୍ତି ଫ୍ରିରେ ଦିଅନ୍ତି। ପରିତ୍ରାଣ ଫ୍ରିରେ ଦିଅନ୍ତି, ଶାନ୍ତି ଫ୍ରିରେ ଦିଅନ୍ତି। ଡାବୁ ଦେଇ ଶାନ୍ତି ମିଳିବ? ପଇସା ଦେଇ ଶାନ୍ତି ମିଳିବ ନାହିଁ। ପଇସା ଦେଇ ଯୋଉଟା ମିଳିବ, କିଛି ମିଳିବ ନାହିଁ। ପଇସା ଖର୍ଚ୍ଚ କରି ଘର କିଣି ହେବ, ଶାନ୍ତିରେ ରହିହେବ। ପଇସା ଖର୍ଚ୍ଚ କରି ରସ କିଣି ହେବ, ସୁସ୍ଥତା କିଣି ହେବ। ପ୍ରଭୁ ଯାହା ଦିଅନ୍ତି ଫ୍ରିରେ ଦିଅନ୍ତି। ସେ ଆମ ପାଇଁ ତୃଷିତ ହେଲେ ଯେପରି ଆମର ତୃଷାକୁ ସେ ଦୂର କରିପାରନ୍ତି। ଆଜି ଆପଣଙ୍କ କଣ ତୃଷା ମୁଁ ଜାଣିନାହିଁ। ସବୁ ଆତ୍ମିକ ତୃଷା ପ୍ରଭୁ ଦୂର କରିପାରନ୍ତି, ମେଣ୍ଟାଇ ପାରନ୍ତି। ସେ ତୃଷିତ ହେଲେ। କିନ୍ତୁ ଲୋକମାନେ ଦେଖନ୍ତୁ, ପାଣି ଦେବା କଥା କି ନା, ତୃଷା ଲାଗୁଛି ବୋଲି ଅମ୍ଳ ରସ ଦଉଛି। ତମକୁ ଶୋଷ ଲାଗୁଥିବ, ସେତେବେଳେ ତମକୁ ପାଣି ସିନା ଦେବାର ଅଛି, ବିଣ୍ଡା ଦେଲେ ହେବ କି? ମାନେ ଲୋକମାନେ ଦେଖନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ଯୀଶୁ ଆଉ ପ୍ରଭୁ ଯୀଶୁ କଣ ସବୁ ଜାତିର ଲୋକ ପାଇଁ ଗୋଟେ ନିର୍ଝର ଖୋଲିଦେଲେ, କ୍ରୁଶରେ ଗୋଟେ ଝର ଖୋଲିଦେଲେ, ଯେପରି ଯେକୌଣସି ଲୋକ ଯୀଶୁଙ୍କ ପାଖକୁ ଆସିବ, ତାର ପାପ କ୍ଷମା ହେଇପାରିବ, ତାକୁ ଉଦ୍ଧାର ହେଇପାରିବ। କ୍ରୁଶ ଆମକୁ କଣ ଶିଖାଏ ପ୍ରିୟ ଭାଇ ଭଉଣୀ ମାନେ? ଆମକୁ ଏଇ କଥା ଶିଖାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କ୍ରୁଶିତ ହେଲେ ଯେପରି ଆମର ତୃଷା ସବୁ ସେ ଦୂର କରିପାରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆମର କଣ ଧନ ପାଇଁ ତୃଷା ଅଛି, ପଦବୀ ପାଇଁ ତୃଷା ଅଛି, ନାମ ପାଇଁ ତୃଷା ଅଛି। ଆଜିକାଲି ଖ୍ରୀଷ୍ଟିଆନ ତୃଷା ମଧ୍ୟ ବଢି ଯାଇଛି। ସେ ତୃଷା ଆତ୍ମିକ ତୃଷା ନୁହେଁ, ଜାଗତିକ ତୃଷା। ଏବେ ଲୋକମାନେ ଦେଖିବେ, ଚର୍ଚ୍ଚ ଆସିକି ସବୁ ପ୍ରଭୁଙ୍କ ପ୍ରଶଂସା କରିବେ। ଏବେ ନେତାମାନଙ୍କ ପଛରେ ଜେଣ୍ଡା ଧରି କରି ଜୟ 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 ବୁଦ୍ଧ। ଏବେ ଦେଖ, କୋଉ ପାତ୍ରରେ ବୁଲୁଥିଲେ କିଏ ଜାଣେ। ଆରେ କେତେ ସାହି ଲୋକମାନେ ବହୁତ ବୁଦ୍ଧିମାନ ଲୋକମାନେ, ସେ ଗୋଟେ ସାହି ଲୋକ ସବୁ ଦଳ ହେଇଯାଉଥିଲେ। ଅଧା କଥାବାର୍ତ୍ତା ହେଇକରି ତମେ ଅଙ୍କ ଦଳ ହୁଅ, ତମେ ଶଙ୍ଖ ଦଳ ହୁଅ, ହେଲେ ସବୁଟାକୁ ଆମେ ମାରିକରି ଖାଇବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମର ତୃଷା ଅଲଗା। ଅନେକଙ୍କର ପଲିଟିକାଲ ତୃଷା। ସେମାନେ ଜଗତରେ ମଧ୍ୟ ପାୱାର ଦରକାର, ମଣ୍ଡଳୀରେ ବି ପାୱାର ଦରକାର। ଏ ଗତ ଦିନ ମାନଙ୍କୁ ମୁଁ ଶୁଣୁଥିଲି। ଏବେ ଦେଖନ୍ତୁ, ଆପଣ ମ୍ୟୁନିସିପାଲ ଇଲେକ୍ସନରେ 100 200 ବାଣ୍ଟିଲେ କି ନାହିଁ? 100 200 ଟଙ୍କା ବାଣ୍ଟିଲା, ସବୁ ଜାଣିଛୁ ଆମେ, ଘରେ ଘରେ 100 200 ବାଣ୍ଟିଲେ। ଆମର ଚର୍ଚ୍ଚ ଇଲେକ୍ସନ ବେଳେ ମିଶା ବାଣ୍ଟୁଥିଲେ, ଗୋଟେ ଭୋଟ ପାଇଁ 200 200 ବାଣ୍ଟୁଥିଲେ, ସବୁ ଆଟରେ ବସେ ଆଣୁଥିଲେ, ଆଉ ଜିଲ୍ଲା ପରେ ଭୋଜି ଭାତ କରିବି ଖାଇବେ। ମୁଁ ଏବେ ଯାଇ ବୁଝିପାରୁନାହିଁ, ଗୋଟେ କାଉନସିଲର ହେଲେ କିସଟା ମିଳିବ, ସେଟା 10 ଲକ୍ଷ ଲେଖା ଲୋକ ଖର୍ଚ୍ଚ କରୁଛନ୍ତି। ଗୋଟେ ପଦବୀର ଲାଲସା। ଚର୍ଚ୍ଚରେ ମଧ୍ୟ ପ୍ରେସିଡେଣ୍ଟ ସେକ୍ରେଟାରୀ କଣ ମିଳିବ? ଗୋଟେ ପଦର ଲାଲସା। ତୃଷା ସେଇଥିପାଇଁ ଅଛି। ଆମ ତୃଷା ଆତ୍ମିକ ନୁହେଁ, ଆମ ତୃଷା ମାନସିକ। ଆତ୍ମିକ ତୃଷା ରହିବା ଦରକାର। ପ୍ରଭୁ ଯୀଶୁ ଆମର ସବୁ ତୃଷା ନିବାରଣ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ଆପଣଙ୍କ ତୃଷା ମେଣ୍ଟାଇବା ପାଇଁ ସେ ନିଜେ ତୃଷିତ ହେଲେ। ଏଟା କ୍ରୁଶ ଆମକୁ ଏଇ କାହାଣୀଟା କୁହେ।
ପ୍ରଭୁ ଯେ ଜଳକୁ ତିଆରି କରିଛନ୍ତି, ଯେ ନିର୍ଜଳକୁ ତିଆରି କରିଛନ୍ତି, ଯେ ନିଜେ କହୁଛନ୍ତି ମୁଁ ଜଳ ଦେବି, ତମେ କେବେ ତୃଷିତ ହବ ନାହିଁ। ଜୀବନର ଝଡ଼ ପ୍ରବାହିତ ହଉଥିବ, ସେଇ ପ୍ରଭୁ ତୃଷିତ ହଉଛନ୍ତି, ଆମର ତୃଷା ଦୂର କରିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁରୋଧ କରୁଛନ୍ତି, ଆମର ଲୋକମାନେ ମଦ ବି ପିଇବେ, ପ୍ରଭୁ ମଧ୍ୟ ପିଇବେ, ଦୁଇଟା ଯାକ ଚାଲିଥିବ ସାଇଡ ବାଇ ସାଇଡ। ଗୋଟା ହାତ ଛାଡ଼ିବାର ଅଛି। ଯଦି ମୁଁ ମଦ ପିଉଛି, ପ୍ରଭୁ ପିଇବା କଥା ନାହିଁ। ଯଦି ପ୍ରଭୁ ଭୋଜ ନେଉଛି, ମଦ ପିଇବା କଥା। ଦୁଇଟା ମିଶାଇବା କଥା। ମିଶାଇବା କଥା କି? ମିଶାଇବା କଥା। ମୁଁ କହୁନାହିଁ ପ୍ରଭୁ ଭୋଜ ନିଅ ନାହିଁ ବୋଲି, ମୁଁ କହୁଛି ମଦ ଛାଡ଼ ବୋଲି। ମଦ ଛାଡ଼, ଜୀବନକୁ ସଜାଡ଼, ପାପରୁ ଫେରି ଆସ, ମନ୍ଦତାରୁ ଫେରି ଆସ, ଅବାଟରୁ ଫେରି ଆସ। ପ୍ରଭୁ ଆପଣଙ୍କର ସବୁ ତୃଷା ନିବାରଣ କରିବେ। ଷଷ୍ଠ କଥା ଆମେ ଦେଖିବା। ଷଷ୍ଠ କଥା, ଯୋହନ 19 ପର୍ବ 30 ପଦ।
ସେଥିରେ ଯୀଶୁ
ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା।
କଣ କହୁଛନ୍ତି? ସମାପ୍ତ ହେଲା।
ହେଲା।
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଯୋଉ କାମ ପାଇଁ, ସେ କାମକୁ ସେ ସମାପ୍ତ କରିଦେଲେ। ସମାପ୍ତ ହେଲା। ଆହୁରି ଅଲଗା କାମ ବାକି ନାହିଁ। ପରିତ୍ରାଣର କାମ ଯୀଶୁ ଛିଡାଇ ଦେଲେ। ଉଦ୍ଧାର ପାଇବା ପାଇଁ ଆକାଶ ତଳେ ଆମକୁ ଆହୁରି ଦ୍ୱିତୀୟ କାମ କିଛି କରିବା ଦରକାର ନାହିଁ। ଯୀଶୁ କରି ସାରିଛନ୍ତି। ସେ କେବଳ ବିଶ୍ୱାସ କରିବାର ଅଛି, ପାପ ସ୍ୱୀକାର କରିବାର ଅଛି, ଉଦ୍ଧାର ମିଳିବ। ଏବେ ବି ଆମର ଦେଶ ଲୋକ ଭାବୁଛନ୍ତି ଯେ ପରିତ୍ରାଣ ପାଇବା ପାଇଁ କିଛି କରିବା ପାଇଁ ପଡିବ। ସତ ନା ନାହିଁ? ଧାଇଁ ବୁଲୁଛନ୍ତି ଲୋକମାନେ, ଏ ମନ୍ଦିର, ସେ ମନ୍ଦିର, ଏ ତୀର୍ଥ, ସେ ତୀର୍ଥ, ଏଟା କହୁଛି, ସେ ସେଟା କହୁଛି, କେତେ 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 ପୂଜା। ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକମାନଙ୍କୁ ଯେତିକି ବୋକା ବନାଇବା ସେତିକି ବୋକା ବନାଉଛନ୍ତି। କଣ କରୁଛନ୍ତି? ତମେ ଘର ବନାଇ କରି ତମର ଘର ସାମ୍ନା ଜୁତା ଗୋଟେ ଝୁଲେଇ ଦିଅ, ଆଖି ପଡିବନି। ଲୋକ ଜୁତା ଝୁଲେଇ, କୁଲା ଝୁଲେଇ ଥାଉ, ଜୁତା ଝୁଲେଇ ଥାଉ, ଦେଖିଛ କଣ ଏଟା? ଲୋକମାନଙ୍କୁ କଣ କହୁଛନ୍ତି? ଗାଡି ଯଦି ରକ୍ଷା ପାଇବାର ଅଛି, ସାମ୍ନାରେ ଲେମ୍ବୁଆରେ ମୂର୍ତ୍ତି ଝୁଲେଇବାର। ଡକ୍ଟର ମାନେ ହେଇଛନ୍ତି, ମୂର୍ତ୍ତି ଗୋଟେ ରଖିକରି ଫୁଲ ଚଢେଇଥା, ତମକୁ ଜଣା ନାହିଁ। ତମେ ବୁଦ୍ଧିମାନ ଲୋକ ପରା, ତମେ ଜ୍ଞାନୀ ଲୋକ ପରା, ତମେ ଜାଣିପାରୁନ ଈଶ୍ୱର କି ନାହିଁ ବୋଲି। ମନ୍ତ୍ରୀ ମାନେ ସିନା ସବୁ ମାପୁରୁ ତାଙ୍କ ପାଖରେ, ଏ ଜେଲରେ ଥିବା ବାବା ମାନେ ବି ମାପୁରୁ ତାଙ୍କ ପାଖରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେବେ ଦେଖିଛନ୍ତି ଖୁବ ପୂଜାରୀକୁ ମନ୍ଦିରରେ ଯାଇକରି ପୂଜା କରିବାଟା, ଭଗବାନଙ୍କୁ ମାଗବାଟା ଦେଖିଛନ୍ତି? ହେ ଭଗବାନ, ତୁମେ ମତେ ଦିଅ ବୋଲି ସେ କେବେ ମାଗିବ ନାହିଁ। ହେଲେ ଜାଣିଛି ସେ ଭଗବାନ କିଛି ଦେଇପାରିବ ନାହିଁ, କାରଣ ସେ ଭକ୍ତର ଆଶା ରଖାଥିବ, ଭକ୍ତ କେବେ ଆସିବ ବୋଲି ଘଣ୍ଟି ବାଜାଇ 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 ଡାକି ଡାକି ଦେଖିଛନ୍ତି। ସେ କେବେ ସେ ମାଗିବ ନାହିଁ, କାରଣ ସେ ଜାଣିଛି ଦେଇପାରିବ ନାହିଁ। ଖାଲି ସେ ଭକ୍ତର ଆଶା ରଖାଥିବ, ଭକ୍ତ କେବେ ଆସିବ। ଏ ମଧ୍ୟରେ ମୁଁ ବସ୍ ଦିନେ ଯାଉଥିଲି, ଜୟପୁର ଯାଉଥିଲି ରାୟଗଡ଼ା। ଜଣେ ଲୋକ ସେ ସମୟରେ ଆସିଥିଲା, ଗୋଟେ ପୂଜା ଚାଲିଥିଲା, ରାତି ସମୟରେ ପୂଜା। ସେ କହୁଛି, ନାଇଁ, ମୁଁ ରାତି ସାରା ଉଜାଗର ଥିଲି ଭଗବାନଙ୍କ ପାଖରେ ଯାଇକରି। ଗୋଟେ ଲୋକ ତାକୁ କହୁଛି, ଶିକ୍ଷିତ ଲୋକ ଆକା, ଏ ଲୋକ ଟିକେ ଅଶିକ୍ଷିତଟା ଯେ ଉଜାଗର ବୋଲି କହୁଛି, ମୁଁ ଉଜାଗର ଥିଲି। ସେ ଲୋକ ତାକୁ କହୁଛି, ଓଇର ମୂର୍ଖ, ଉଜାଗର ଥିଲୁ, ସେ ଭଗବାନଟା ପରା ତାର ପୁଅକୁ ଚିହ୍ନି ପାରୁନାହିଁ, ତୋତେ କୋଉଠି ଚିହ୍ନିବ ମୋ? ସେ ମାତ୍ର ତାର ପୁଅ ନ ଚିହ୍ନିବେ କାଟି ଦେଇଥିଲା। ସେ ଆଗେ ରାତି ବେଳେ କୋଉଠି ଚିହ୍ନିବ ସେଟା? ମୁଁ ପଚାରିଥିଲି, ସେ ସିଟ୍ ଥିଲା, ମୁଁ ମାଗିକରି ପଛରେ ପଳେଇ ଆସିଥିଲି। ଶୁଣୁଛି ଦୁଇ ଲୋକ କଥା ଟିକେ ଶୁଣିବା ବୋଲିକରି। ତାପରେ ନାତା ମାତ୍ରା ଚୁପ୍, ଆଗରେ ଚୁପ୍, ସେ ଚୁପ୍ ହେଇ ବସିଥିଲେ। ଆମ ଲୋକମାନଙ୍କୁ ବୋକା ବନାଉଛନ୍ତି। ପରିତ୍ରାଣର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାପ୍ତ କରିଦେଇଛନ୍ତି, ସମାପ୍ତ କରିଦେଇଛନ୍ତି। ଉଦ୍ଧାର ପାଇବା ପାଇଁ ଏଇଟା ହଉଛି କାହାଣୀ, ସମାପ୍ତ ହେବାର କାହାଣୀ। ସମାପ୍ତ ହେଇଯାଇଛି, ପରିତ୍ରାଣ କାର୍ଯ୍ୟ ସମାପ୍ତ ହେଇଯାଇଛି। ଉଦ୍ଧାର ପାଇବା ପାଇଁ, ପାପ କ୍ଷମା ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଆମ କିଛି କରିବା ଦରକାର ନାହିଁ। ଯୀଶୁ କରିସାରିଛନ୍ତି। ଆମେ କେବଳ ବିଶ୍ୱାସ କରିବା, ଆମେ ପାପ ସ୍ୱୀକାର କରିବା, ଆମେ ଉଦ୍ଧାର ପାଇଛୁ। କିଛି କରିବା ଦରକାର ନାହିଁ। ଲୋକ ଭାବୁଛନ୍ତି, ନାଇଁ ନାଇଁ, ଉଦ୍ଧାର ପାଇବା ପାଇଁ ମତେ କିଛି କରିବାକୁ ପଡିବ ନା। କେତେ ଲୋକ ଦେଖିବେ, ମହାପ୍ରଭୁକୁ ବାଲ ଦେବାକୁ ଯାଇଥିଲେ ତ ମହାପ୍ରଭୁ କଣ ବାଲ କିଛି କରିବ ମୋ ଲୋକ? ଏ ଖଇରୁ ବାଲ, ଏ କୁଚ କୁଚ ବାଲ, ଡେଣ୍ଡ୍ରଫ ଥିବା ବାଲ, କୋଉ ମହାପ୍ରଭୁ ନବ? ପାତଲା ବାଲ ନେଇ ମହାପ୍ରଭୁ କିଛି କରିବ?
ନେବ କି? କିଛି ନାହିଁ। ଏମାନଙ୍କୁ ଭୋକୁଆ ବନାଇ ଟାଙ୍ଗରା ଟାଙ୍ଗରି କରୁଛନ୍ତି, ସେମାନେ ବାଲ ବିକି ଖାଉଛନ୍ତି। ସତ କି ନାହିଁ? ହଁ, ଭଉଣୀ ମାନେ, ତମର ଏ ବାଳ ଦାମ କେତେ ଜାଣିଛ କି ନାହିଁ? ତମ ଆସୁଛନ୍ତି କି ନାହିଁ? ସେ ଡେକ୍ସି ଡେକ୍ସି ଧରିକରି ଚୁଟି ଦିଅ, ଡେକ୍ସି ନିଅ, ଚୁଟି ଦିଅ, ଡେକ୍ସି ନିଅ, ଚୁଟି ବାଲ, ଚୁଟି ବାଲ ବୋଲି ଆସନ୍ତି କି ନାହିଁ? ଆସୁଛନ୍ତି। ଆଜିକାଲି କହିଲେ କଣ ଲୋକ ବୋଲି ଗୋଟେ ସାତ ସାତ ବର୍ଷ ଧରି ବୁଲୁଛନ୍ତି। ଚୁଟି ବାଳ ଦିଅ, ଡେକ୍ସି ପତ୍ର ନିଅ, ଭଉଣୀ ମାନେ ଆସ, ତମେ ଶୀଘ୍ର ଆସ, ଶୀଘ୍ର ଆସ ବୋଲି ସାକାଲ ସାକାଲ। ତମର ମୁଣ୍ଡ ଯାକ ଚର୍ଚର ବାଲ ଦେଲେ ମିଶା ଏଇଟା ଡେକ୍ସି ଆଇବ ନା, ଆଇବ କି? ତମେ ଏତିକି ଜମା କରୁଛ, ସେତିକି କୋଉଠି ଗୋଟେ ଦେଇଥିବ ବର୍ତ୍ତା ଦେ ପରା ଆରେ ବାଲା। ସେଠୁ ଆମେ ଜାଣିପାରୁଛୁ ଏ ମାତ୍ର ବାଲ ଦେବାଟା କିସଟା। ଏ ସବୁ ବିଦେଶରେ ନେଇ ବିକି ଖାଉଛନ୍ତି, ଏମାନଙ୍କୁ ଭୋକ ମାନେ ଟାଙ୍କ ଟାଙ୍ଗି କରୁଛନ୍ତି। ପରିତ୍ରାଣ ପାଇବା ପାଇଁ ତମକୁ ବାଲ ଦେବାକୁ ପଡିବ ନାହିଁ, ତପସ୍ୟା କରିବା ପାଇଁ ପଡିବ ନାହିଁ, ଭାଇ ବନିବା ପାଇଁ ପଡିବ ନାହିଁ। ସ୍ୱର୍ଗର ପରମେଶ୍ୱର ନିଜେ ଓହ୍ଲାଇ ଆସିଥିଲେ ଆପଣଙ୍କ ପାଇଁ କ୍ରୁଶରେ ବଳିକୃତ ହେବା। ହାଲେଲୁୟା। ଏଇଟା ହଉଛି ପରିତ୍ରାଣର କାହାଣୀ, ଏଇଟା ହଉଛି କ୍ରୁଶର କାହାଣୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାପ୍ତ କରିଛନ୍ତି ଉଦ୍ଧାର କାର୍ଯ୍ୟକୁ, ସେ ସମାପ୍ତ କରିଦେଇଛନ୍ତି। ତାଙ୍କର ନାମ ଗୌରବ। ଆଉ ପରିତ୍ରାଣ ପାଇବା ପାଇଁ ଆମକୁ କିଛି କରିବା ପାଇଁ ପଡିବ ନାହିଁ। ସେ କରିଥିବା କାର୍ଯ୍ୟକୁ କେବଳ ବିଶ୍ୱାସ କରିବା ଦରକାର, ବିଶ୍ୱାସ କରିବା ଦରକାର। ଏବେ ପର୍ଯ୍ୟନ୍ତ ଆମର ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଅନେକ ଲୋକ ଅଛନ୍ତି, ପରିତ୍ରାଣ ପାଇନାହାନ୍ତି, ଖାଲି ନାଁକୁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛନ୍ତି। ତମେ କେମିତି ଖ୍ରୀଷ୍ଟିଆନ ହେଲ? ନା, ମୋର ଦାଦି ଖ୍ରୀଷ୍ଟିଆନ, ମୋର ବାପା ଖ୍ରୀଷ୍ଟିଆନ, ମୋର ମା ଖ୍ରୀଷ୍ଟିଆନ, ତ ମୁଇଁ ମିଶା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ କଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ, ବାସ୍ତବରେ ମୁଁ ଯୀଶୁକୁ ପ୍ରଭୁ ବୋଲି ଗ୍ରହଣ କରିଛି କି? ମୁଁ ଉଦ୍ଧାର ପାଇଛି କି? ମୁଁ ପାପ କ୍ଷମା ପାଇଛି କି? ଏଟା ଚିନ୍ତା କର। ଆଜି ଫାଷ୍ଟିଂରେ ବସିଲା ବେଳକୁ ଚିନ୍ତା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ସରେଇ ଦେଇଛନ୍ତି, ଏବେ ଯାଇ ମୁଇଁ ପାପକୁ ଧରି ବସିଲେ କି ଲାଭ ନାଇଁ? ଏ ପାପିଟା କରିବି ତା କିଏ ଜାଣିନାହାନ୍ତି, କାହାକେ ଜାନା ନାହିଁ, କାହାକେ ଜାନା ନାହିଁ, କାହାକୁ ଜଣା ନାହିଁ? ବାପା ମାକୁ ଜଣା ନାହିଁ, ଭାଇ ଭଉଣୀକୁ ଜଣା ନାହିଁ, ଲୋକ ଜଣା ନାହିଁ, ଆଉ ପ୍ରଭୁ କାହା ଜାଣା ନାହିଁ କି? କଣ ଏଟା ଆକିଲେ ବି କ୍ଷୀର ପିଇବା ନାହିଁ ଯେ ବିଲିକି କହିଲେ ହତେ ଆକିଲେ ଦେ ଭାବୁଛି ମୁଣ୍ଡେ କଲେ ବାଡ଼ି ସେ ଜାଣିବ କେବେ ଦେଖୁଛନ୍ତି। ଆମକୁ କିଛି ହେଉନାହିଁ, ସେଟା ଆମେ କଣ ଭାବୁଛୁ? କିଛି ହବ ନାହିଁ, ହେବ। ପ୍ରଥମ ଆଗମନରେ ଯୀଶୁ ପରିତ୍ରାଣ କାର୍ଯ୍ୟ ସାଧନ କରିବାକୁ ଆସିଥିଲେ ବୋଲି କିଛି କରିନାହାନ୍ତି। ଏବେ ଆସୁଛନ୍ତି, ଆସୁଛନ୍ତି। ଆଉ ଆସିଲା ପରେ ଜଣା ପଡିବ। ବହୁତ ଲୋକ ଖ୍ରୀଷ୍ଟିଆନ ମାନେ ଯେନ୍ ମନେ ମନେ ଖଜା ଖାଉଛନ୍ତି, ପ୍ରଭୁ ଆଇଲେ ସ୍ୱର୍ଗେ ପଲାଇବ ବୋଲିକରି। ପଲାଇବ, ମଦ ପିଇକି ପଲାଇବ କି ପୁଡ଼ିଆ ଦେଇ ପଲାଇବ? ଆଜିକାଲି ପୁଡ଼ିଆ ଗୋଟେ ଦୁଇଟା ନାଇଁ, ମୁନା ଭର୍ତ୍ତି ମାଲ, ମାଲ ନ ମିଳିବା ମାଲ ମୁନା ଭର୍ତ୍ତି। ମଝିରେ ଲକଡାଉନ କଲେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଜଣେ ଲୋକ ଆସି କହୁଛି, ବାହୁବଲି ଦିଅ ଦୁଇଟା। ମତେ ଜଣା ନାହିଁ ବାହୁବଲି ବୋଲେ କିସଟା। ମୋର ଦେଖୁଛି କିସଟା ଖେଳୁଛି, ନୂଆ ଗୋଟେ ଖାଇବା ଜିନିଷ ଆସିଛି କାହିଁକି ମୁଇଁ ଜାଣି ନାହିଁ। ତ ବୋଲା ଦୁଇଟା ପୁଡ଼ିଆ ପକେଇ କେନୁଛି ତାକୁ ବାହୁବଲି। ଦେଖିଲା ବେଳକୁ ଏମିତି ହେଇଛି, ସେ ବାହୁବଲି ଖାଇ ଖାଇ ବାହୁବଲି। ପ୍ରିୟ ଭାଇ ଭଉଣୀ ମାନେ, ଏତେ ବଡ ଲକଡାଉନ ଗଲା, ଆମ ଜୀବନ ବଦଳାଇନୁ। ଏତେ ବଡ ଲକଡାଉନ ଗଲା, ଆମ ଚରିତ୍ର ବଦଳାଇନୁ। ଏତେ ବଡ ଲକଡାଉନ ଗଲା, ଏତେ ଦୁଃଖ କଷ୍ଟ ଗଲା, ଆମ ଜୀବନକୁ ଆମେ ସଜାଡ଼ିନୁ। ଖାଲି ଖାଇବା ପିଇବା ଚିନ୍ତା ଯାକ ଆମେ ମାତୁଛୁ। ଆଜି ପ୍ରାର୍ଥନା କରିବା, ଏ କ୍ରୁଶ ଆମକୁ କଣ କାହାଣୀ ଶିଖାଉଛି, କୋଉ କାହାଣୀ କହୁଛି, ସେ ମୁଁ ଆପଣମାନଙ୍କୁ କହୁଛି। ଆଉ ଶେଷରେ ଲୂକ 23 ପର୍ବ 46 ପଦ।
ପୁଣି ସେ ସେମାନଙ୍କୁ କହିଲେ, କାହିଁକି ଶୋଉଅଛ? ପରୀକ୍ଷାରେ ଯେପରି ନ ପଡ଼।
ଲୂକ 23:40 46।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ,
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ପିତା, ତୁମ୍ଭ ହସ୍ତରେ
ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ
ମୁଁ ଆପଣାର ଆତ୍ମା ସମର୍ପଣ କଲି।
ଏହା କହି ସେ ପ୍ରାଣତ୍ୟାଗ
ଏହା କହି ସେ ପ୍ରାଣ ତ୍ୟାଗ କଲେ। କଣ କଲେ? ଏଇଟା ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ।
କଲେ। ଏଇଟା ହଉଛି ଶେଷ କାହାଣୀ। କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, କାର୍ଯ୍ୟ ସମାପ୍ତ କଲେ ଆଉ ତାର ଆତ୍ମାକୁ ଜଣେ ସୁରକ୍ଷିତ ଲୋକଙ୍କ ହାତରେ ଛାଡ଼ିକରି ଗଲେ। ଆପଣ ଆତ୍ମା ଆଜି ସୁରକ୍ଷିତ? ଆପଣଙ୍କ ଆତ୍ମା ଆଜି ସୁରକ୍ଷିତ କି? ଆମେ ଆସନ୍ତାକାଲି ବିଷୟରେ ଭୟଭୀତ ହେବା ଦରକାର ନାହିଁ। ଆଜି ମୋର ଆତ୍ମା ସୁରକ୍ଷିତ? ମୋର ଆତ୍ମା, ମୋର ଆତ୍ମା, ଅନ୍ୟ କାହାର ଆତ୍ମା। ଆଜି ଯଦି କିଛି ହେଇଯାଏ, କୋଉଠି ଯିବୁ? କୋଉଠି ଯିବୁ? ଏ ପର୍ବ ବେଳେ ଗୋଟେ ଗୀତ ବାଜିଥିଲା, "ଉଠିଆରେ ଧନ ମୋର" ବୋଲି। କି ଯେ ଢୁଲି ଦେଇଛନ୍ତି, ଉଠି ପାରୁନାହାନ୍ତି ମାନେ। ଉଠିଆରେ ଧନ ମୋର ବୋଲେ ଟିକେ ଉଠୁଛନ୍ତି। ଏ ମଦୁଆ ମାନଙ୍କୁ ଏବେ ଖ୍ରୀଷ୍ଟିଆନ ଗୀତ ମିଳିଯାଇଛି। ଆଉ ଲୋକମାନଙ୍କୁ, ଆମେ ପ୍ରଭୁଙ୍କର ଲୋକ, ଆମେ ସିନେମା ଗୀତରେ ନାଚିବୁ ନାହିଁ, ଆମେ ପ୍ରଭୁଙ୍କର ଗୀତରେ ଏକା ନାଚିବୁ। ଆଗେ ପ୍ରଭୁଙ୍କର ଗୀତରେ ନାଚିବେ, ଆଉ ତ ପାଣି ପିଇଦେବେ। କଣ ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦେଖ ବେଟା, ମଦୁଆ ମାନେ ମଦ ଛାଡ଼ିଛନ୍ତି। ଏଟା କେମିତି? ସେ କାଲା ଲୁଗା ପିନ୍ଧୁ ମାନେ ଆୟାପା ମାନେ 40 ଦିନ ଛାଡ଼ିଥିବେ କି ନାହିଁ? ଏଟା ସେଟା ଏଟା ଆହୁରି କିଛି ନାହିଁ। ସେମାନେ 40 ଦିନ ଛାଡ଼ିଦେବେ, ତାରପରେ ଆମେ କୁଟକୁଟା କୁଟକୁଟା ଖାଇବେ। ଏଇ ଆମର ହିନ୍ଦୁ ଲୋକମାନେ ଛାଡ଼ ଖାଇ ଖାଇଲା ପରା। ଛାଡ଼ ଖାଇଥିଲେ କିଛି ଖାଇବେ ନାହିଁ। ଛାଡ଼ ଖାଇ ଯୋଉ ଦିନ ସରିଲା, ସେଦିନ କୁଇଲା ମାଛ ବି ମିଳିବନି। କୁଇଲା ମାଛ ବି ଘେନି ଖାଇଥିବେ, ବାୟା ବିକ ରାଗଲା ଖାଇଥିବେ। ଏ ମଦୁଆ ମାନେ 40 ଦିନ ଧୂପ ବୋଲେ ମଦ ଛାଡ଼ିଥିବେ, ଆଉ ସେ ଉତ୍ଥାନ ପର୍ବ ଦିନ ଏକା ଦୋ ପ୍ରଭୁ ଉଠିଛନ୍ତି ପରା, ଆମର ପ୍ରଭୁ ଉଠିଛନ୍ତି। ଜନ୍ମ ପର୍ବ କଲେ ଆମର ପ୍ରଭୁ ଜନ୍ମ ହେଇଛନ୍ତି ବୋଲି ପିଇସି। ଉତ୍ଥାନ ପର୍ବ କଲେ ଆମର ପ୍ରଭୁ ଉଠିଛନ୍ତି ବୋଲି। କଣ ଆଜି ବେଳ ଥାଉ ଥାଉ ଆମର ଆତ୍ମା ସୁରକ୍ଷିତ ହେବା ଦରକାର। ଆପଣଙ୍କ ଆତ୍ମା ସୁରକ୍ଷିତ? ଆପଣଙ୍କ ଆତ୍ମା ସୁରକ୍ଷିତ ହସ୍ତରେ ଅଛି। ଆପଣ ଦେଖିବେ ପ୍ରଥମ ତୀମଥି ତାର 5 ପର୍ବ 23 ପଦ। ପ୍ରଥମ ତୀମଥି 5 ପର୍ବ 23 ପଦ।
ଆଉ କେବଳ ଜଳପାନ ନ କରି
ନାଇଁ, ପ୍ରଥମ ଓ ସରି, ପ୍ରଥମ ଥେସଲନୀକୀୟ 5 ପର୍ବ 23 ପଦ। ପ୍ରଥମ ଥେସଲନୀକୀୟ 5 ପର୍ବ 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ପବିତ୍ର କରନ୍ତୁ।
ପବିତ୍ର କରନ୍ତୁ। ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶୁଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀର।
ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର,
ଶୁଣନ୍ତୁ, ତିନିଟା କଣ? ଆତ୍ମା, ପ୍ରାଣ, ଶରୀର, ହଁ।
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହଉ।
ରକ୍ଷିତ ହେଉ।
କଣ ଲେଖାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ ଆପଣଙ୍କର ପ୍ରାଣ, ଆପଣଙ୍କର ଆତ୍ମା ଆଉ ଆପଣଙ୍କର ଶରୀର। କେତେ ଭାବୁଛନ୍ତି, ଆଜ୍ଞା, ଶରୀର ତ ମାଟିରେ ମିଶିଯିବ, କୋଉଠି ମିଶିଯିବ? ଯୀଶୁ ଗଲାବେଳେ ଶରୀର ଛାଡିକରି ଗଲେ କି ଧରିକରି ଗଲେ? ଧରିକରି ଗଲେ। ଆପଣ ମଧ୍ୟ ମରିକରି 100 ବର୍ଷ ହେଲେ ମିଶା ତୁରି ବାଦେ ଗୋଟେ ଶରୀର ଧରିକରି ଏକା ସ୍ୱର୍ଗକୁ ଯିବେ। ଆତ୍ମିକ ଶରୀର ନେଇକରି, ଯୋଉ ଶରୀରରେ କିଡନୀ ପ୍ରୋବ୍ଲେମ ନଥିବ, ହାର୍ଟ ପ୍ରୋବ୍ଲେମ ନଥିବ, ବିପି ନଥିବ, ତାକୁ କିଏ କହିପାରିବେ ନାହିଁ। ଗୁଟକି ଟାଙ୍ଗରି ଭଇରି କିଏ କହିପାରିବେ ନାହିଁ ତାକୁ। କାରଣ ସେ ଯୋଉ ଶରୀର ନେଇ ପୁନରୁତ୍ଥିତ ହବ, ସେ ଶରୀର କେମିତିକା ଶରୀର ଥିବ? ଗୌରବମୟ ଶରୀର ଥିବ। ହାଲେଲୁୟା। ସେଇଥିପାଇଁ କଣ ଥିବା ଅଛି? ଆମର ଶରୀର, ଆତ୍ମା, ପ୍ରାଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେବା ଦରକାର। ଆଜି ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କର ଆତ୍ମା, ପ୍ରାଣ, ଶରୀର ନିର୍ଦ୍ଦୋଷ ଅଛି କି? ଆମେ ଭାବୁଛୁ ଶରୀର ତ ଆଜ୍ଞା ମାଟିରେ ମିଶିଯିବ, ମିଶିଯିବ, ମାତ୍ର ସେଇ ଶରୀର ନେଇ ତମେ ସ୍ୱର୍ଗକୁ ଯିବ ନା ନରକକୁ ଯିବ, ଜାଣିବାର ଅଛି। ଶରୀରରେ ଯୋଉଟା ମିଲେ ଗିଳି ଦେବାର ନାହିଁ। ଆଖି ଅଛି ବୋଲି ଦେଖିବାର ନାହିଁ। ଆଖି ଅଛି ବୋଲି ଦେଖନ୍ତୁ ନାହିଁ। ଆଖି ଦେଖିବା ପାଇଁ ଏକା ଦିଆଯାଇ ନାହିଁ, ନ ଦେଖିବା ପାଇଁ ମିଶା ଦିଆଯାଇଛି। ପାଟି ଖାଇବା ପାଇଁ ଏକା ଦିଆଯାଇ ନାହିଁ, ନ ଖାଇବା ପାଇଁ ବି ଦିଆଯାଇଛି। କାନ ଶୁଣିବା ପାଇଁ, ନ ଶୁଣିବା ପାଇଁ ମିଶା। କୋଉଟା ଶୁଣିବାର ଅଛି, କୋଉଟା ଶୁଣିବାର ନାହିଁ। କୋଉଟା ଖାଇବାର ଅଛି, କୋଉଟା ଖାଇବାର ନାହିଁ, କୋଉଠି ଯିବାର ଅଛି, କୋଉଠି ଯିବାର ନାହିଁ। ଶରୀର। ଏଇ ସାତଟି କ୍ରୁଶର କାହାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟବାଣୀରୁ ଆମେ ଶିକ୍ଷା ଗ୍ରହଣ କରୁଛୁ ଆମର ଜୀବନ। ଆପଣଙ୍କ ଶରୀର କେମିତି ଅଛି ଦେଖ। ଶରୀର, କାରଣ ଶରୀର ହିଁ ସ୍ୱର୍ଗକୁ ଯିବ। ବିନା ଶରୀରରେ ଆପଣ ସ୍ୱର୍ଗକୁ ଯିବେ ନାହିଁ। ନରକକୁ ଗଲେ ବି ଗୋଟେ ଶରୀର ଦରକାର। ଯୋଉ ଶରୀର ମଦ ଖାଇଛି, ବ୍ୟଭିଚାର କରିଛି, ଦୁଷ୍କର୍ମ କରିଛି, ଅଶୁଚି କରିଛି, ସେ ଶରୀର ଧରିକି ସେ ନରକକୁ ଯିବ। ନହେଲେ ଯୋଉ ଶରୀରକୁ ସେ ପବିତ୍ର ରଖିଛି, ସେ ଶରୀରକୁ ତାକୁ ଦିଆଯିବ। ଏ ଶରୀର କୁଟୁମ୍ବ ଯିବ, ଗୌରବଯୁକ୍ତ ଶରୀର ହବ ନା ଦଣ୍ଡ ପାଇବା ପାଇଁ ନରକକୁ ଯିବ ଶରୀର। ବିନା ଶରୀରରେ ନା ସ୍ୱର୍ଗକୁ ଯିବେ ନା ନରକକୁ ଯିବେ। ଶରୀର ଦରକାର ପଡ଼ିବ। ପଢିବା ଗୋଟେ ପଦ, ରୋମୀୟ ତାର 12 ପର୍ବ 1 ପଦ ପଢି ଆମେ ଶେଷ କରିବା। ରୋମୀୟ 12 ପର୍ବ ତାର 1 ପଦ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା
ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି ଯେ ତୁମେମାନେ ଆପଣା ଆପଣା କଣ?
ତୁମ୍ଭେମାନେ ଆପଣା ଶରୀରକୁ
ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
ସଜୀବ, ପବିତ୍ର ଓ
ହଁ।
ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
କଣ? ଏଇଟା ହେଲା ଯୁକ୍ତିଯୁକ୍ତ ଉପାସନା। କୋଉଟା? ତମର ଶରୀରକୁ ପବିତ୍ର କରି ଉତ୍ସର୍ଗ କରିବା। ଆସି 10ଟା ଗୀତ ଗାଇବାଟା ନାହିଁ। କିବୋର୍ଡ ବଜାଇ କରି, ଡ୍ରମ୍ ବଜାଇ କରି, ନାଲ ବଜାଇ କରି, ଗିଟାର ବଜାଇ କରି ଗାଇବାଟା ଆରାଧନା ନାହିଁ। ତମର ଶରୀରକୁ ପବିତ୍ର କରି ଉତ୍ସର୍ଗ କରିବାଟା ଆରାଧନା। ପ୍ରଭୁ ମୋର ଶରୀରକୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଶରୀର କେମିତି ଅଛି? ଭଉଣୀ ମାନେ ଟିକେ ମୋର ବାଟେ ଦେଖ, ଭାଇମାନେ ଦେଖ, ତମ ଶରୀର କେମିତି ଅଛି? ଆଜି ଯଦି ଯୀଶୁଙ୍କର ଆଗମନ ହେଇଯାଏ, ଏ ଶରୀର ରୂପାନ୍ତରିତ ହେବ କି? ଯଦି ଆଜି ମୁଁ ମରିଯାଏ, ଯୀଶୁ ଆସିଲା ବେଳେ ଶରୀର ଉଠି ପାରିବ କି? ଆପଣଙ୍କ ଆତ୍ମାକୁ ଜଣେ ଶକ୍ତିଯୁକ୍ତ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ଆରାମରେ ରୁହନ୍ତୁ, ନିଜ ଇଚ୍ଛାରେ ଜୀବନ କାଟନ୍ତୁ। ଆମେ ପୁଣି ଥରେ ଏ ସତ୍ୟ ବାଣୀର ସତ୍ୟ କାହାଣୀକୁ ଆଉ ଟିକେ ଧ୍ୟାନ କରି ସାରିବା। ଆମେ ପ୍ରଥମ ବାଣୀର ପ୍ରଥମ କାହାଣୀ କଣ? ଆମେ କ୍ଷମା ଦେବାର ଅଛି। କ୍ଷମା ଦେଇଛୁ କି? କାହାକୁ କ୍ଷମା ଦେବା ବାକି ଅଛି? କ୍ଷମା ଦେଇଦିଅ। ନାଇଁ, ଏ ମାସରେ କ୍ଷମା ଦେବି ନାହିଁ। ସେ ମାର୍ଚ୍ଚ, ସେ ଜୁଲାଇ ମାସରେ ମତେ ଗାଳି କରିଥିଲା, ଜୁଲାଇ ମାସରୁ ବର୍ଷ ପୁରିଲେ ମୁଇଁ ତାକୁ ନାଇଁ। ଆମେ ଜାଣିନୁ ଆମେ କେବେ ଯିବା, ଆମେ କ୍ଷମା ଦେଇଦେବା ଦରକାର। ତାପରେ ଦ୍ୱିତୀୟ ବିଷୟ ହଉଛି କଣ? ଆମର ସୁନିଶ୍ଚିତ ହେବା ଦରକାର ଯେ ଆଜି ଯଦି କିଛି ହେଇଯାଏ, ମୁଁ କୋଉଠିକି ଯିବି। ଆଉ ତୃତୀୟ କଥା, ପରିବାରରେ ଥିବା ବୟସ୍କ ମାନଙ୍କର ଯତ୍ନ ନେବାର ଅଛି, ଯତ୍ନ ନେବାର ଅଛି। ଆମେ କଣ ଭାବୁଛୁ, ଏଟା କାହିଁ ବୋଝ ଏଟା ମକେ ଗୋଟେ, କି ବୋଝ ଗୋଟେ? ବୋଝ ନାହିଁ। ବାପା ମା ବୋଝ ନାହାନ୍ତି, ଶାଶୁ ଶ୍ୱଶୁର ବୋଝ ନାହାନ୍ତି। ଭଉଣୀମାନେ ବାହାନା କରି ନିଜ ଶାଶୁ ଶ୍ୱଶୁର ସେବା କରିବାରୁ ବଞ୍ଚିତ ହୁଅନ୍ତୁ, ବଞ୍ଚିତ ହୁଅନ୍ତୁ। କେତେବେଳେ କହିବେ, ମୁଁ ମୋ ସ୍ୱାମୀର ସେବା କରିଥାନ୍ତି, ମାତ୍ର ସେ ଭଲ ନାହିଁ ତ ସେ ପାଇଁ ମୁଁ ସେବା କରୁନି। ସେ କଥା କହୁଛୁ, ମୋ ଶ୍ୱଶୁର ଭଲ ନାହିଁ ତ ସେ ପାଇଁ ମୁଁ ସେବା କରୁନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ଯତ୍ନ ନେବା ଦରକାର। ତାପରେ କଣ? ବିଚ୍ଛିନ୍ନତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ବିଚ୍ଛିନ୍ନ ହେଲେ ଆମକୁ ମିଶାଇବା ପାଇଁ, ଯୀଶୁ କ୍ରୁଶିତ ହେଲେ ଆମ ତୃଷା ମେଣ୍ଟାଇବା ପାଇଁ, ଯୀଶୁ ସମାପ୍ତ କଲେ କାର୍ଯ୍ୟ, ଆଉ ଆମକୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ ପରିତ୍ରାଣ ପାଇବା ପାଇଁ। ଆଉ ଶେଷରେ ଆମ ଆତ୍ମା ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ଆମେ ସୁରକ୍ଷିତ ରହିବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ମୋତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଅଳ୍ପ ସମୟ ପ୍ରାର୍ଥନା କରିବା ପାଇଁ ଯିବା। ଟିକେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଶରୀର କେମିତି ଅଛି। ହାଲେଲୁୟା। ଆଖି ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ସୌଭାଗ୍ୟ ଅଟେ, ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଯଦି କାହାରିକୁ କ୍ଷମା ଦେବାର ଅଛି, ଆପଣ କ୍ଷମା ଦିଅନ୍ତୁ, ପ୍ରଭୁ ଆପଣଙ୍କୁ କ୍ଷମା ଦେବେ। ଯଦି ଆପଣଙ୍କର ବୟସ୍କ ବାପା ମା ମାନଙ୍କର ଯତ୍ନ ନେଉନାହାନ୍ତି, ଆପଣ ଯତ୍ନ ନିଅନ୍ତୁ। ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ଆପଣଙ୍କ ଶରୀରକୁ ପବିତ୍ର କରି ରଖନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ଆମ ମଧ୍ୟରେ ପ୍ରଭୁ ଦାସ ଅଛନ୍ତି, ସେ ସଂକ୍ଷେପରେ ପ୍ରାର୍ଥନା କରିବେ।
ହାଲେଲୁୟା। ଆସୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ।
Thank you, Jesus. Thank you, Jesus. Thank you, Jesus. ସମସ୍ତ ମୁଖ ଫିଟେଇବା, କେହି ଚୁପଚାପ ରହିବା ନାହିଁ। ପରମେଶ୍ୱରଙ୍କର ସାନ୍ନିଧ୍ୟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ବାକ୍ୟରୁ ଶୁଣିଅଛୁ। ନିଜର ହୃଦୟକୁ, ନିଜର ମନକୁ ଆମେ ପରୀକ୍ଷା କରିବା, ତୁଳନା କରିବା। ଯାହା ଶୁଣାଯାଇଛି ତାହା କଣ ମୋ ହୃଦୟରେ ବି ସେ ହୃଦୟରେ କାର୍ଯ୍ୟକାରୀ ହେଉଛି କି? Hallelujah. Thank you, Lord Jesus. ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ତୁମର ମହିମା ହଉ, ତୁମର ମହିମା ହଉ, ତୁମର ଗୌରବ ହଉ, ତୁମର ଜୟ ଜୟକାର ହଉ ପିତା। Hallelujah. Thank you, Jesus. Hallelujah. ତୁମ ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକଙ୍କୁ ତୁମ ଅନୁଗ୍ରହ କର, ଆଶୀର୍ବାଦ କର ପିତା। ପ୍ରତ୍ୟେକ ହୃଦୟ, ମନ, ପ୍ରାଣ, ଆତ୍ମା, ଶରୀରକୁ ତୁମର ହସ୍ତକୁ ଅର୍ପଣ କରୁଅଛି ରାଜା। ଧନ୍ୟବାଦ, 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 ଧନ୍ୟବାଦ। ଆଜି ଦିନ ତୁମ ଅନୁଗ୍ରହ କର, କୃପା କର ପରମେଶ୍ୱର। Hallelujah. Thank you, Lord. ତୁମ ଲୋକମାନଙ୍କର ପ୍ରାର୍ଥନା ତୁମେ ଶୁଣ ପିତା। Hallelujah. Thank you, Jesus. Thank you, Jesus. Thank you, Jesus. ମଙ୍ଗଳକାରୀ ପରମେଶ୍ୱର ପିତା, ଧନ୍ୟବାଦ କରୁଛୁ, ଧନ୍ୟବାଦ ଦଉଛୁ ପିତା। ତୁମ ଲୋକମାନଙ୍କ ପାଇଁ, ତୁମ ଦାସଙ୍କ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ ରାଜା। ଧନ୍ୟବାଦ ପ୍ରଭୁ, ଆମମାନଙ୍କୁ ତୁମେ ସଜାଇବା ନିମନ୍ତେ। ଧନ୍ୟବାଦ ପିତା, ଆମମାନଙ୍କର ଜୀବନକୁ ତୁମେ ପ୍ରସ୍ତୁତ କରିବା ନିମନ୍ତେ। ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ, ଆମମାନଙ୍କର ଜୀବନକୁ ତୁମେ ପିତା ପୁନର୍ବାର ଏକ ରେଷ୍ଟୋରେସନ କରିବା ନିମନ୍ତେ ପିତା। Hallelujah. Thank you, thank you, Lord. ଧନ୍ୟବାଦ। ରାତ୍ରି ବେଳେ ଆମେ ସମସ୍ତେ ତୁମର ହସ୍ତରେ ସମର୍ପିତ ହେଉଛୁ ପିତା। Hallelujah. Thank you, Lord Jesus. ପ୍ରଭୁ, ତୁମ ଦାସଙ୍କୁ ତୁମର ହସ୍ତରେ ଦଉଛି, ତୁମ ଲୋକମାନଙ୍କୁ ତୁମର ହସ୍ତରେ ଦଉଛି ରାଜା। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।